Supreme Lord, eternal truth, let us obey thee alone and live according to truth. ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହୈ ସତ୍ୟମ୍ ଅନୁଜୀବାମ୍ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଅନେକ ଆକାଂକ୍ଷିତ ସବଜେକ୍ଟ, ଅନେକ ପ୍ରଶ୍ନ ଏ ବିଷୟରେ ଆମକୁ ବିଭିନ୍ନ ସମୟରେ, ବିଭିନ୍ନ ସ୍ଥଳରେ, ବିଭିନ୍ନ ସ୍ଥାନରେ ପଚରା ଯାଇଛି। ସେଇ ଧାରାରେ ସେଇ ଏକ ସବଜେକ୍ଟକୁ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା, ଯାହା ହେଉଛି ଦିବ୍ୟ ବିବାହ। ତେଣୁ ଆପଣମାନେ ନୁହନ୍ତି, ଅନାଦି ଅନନ୍ତ କାଳରୁ ଏ ପ୍ରଶ୍ନ ଆପଣମାନଙ୍କ ମୁଣ୍ଡରେ ଉଙ୍କି ମାରୁଛି। ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ ପ୍ରଶ୍ନ, ବିବାହ, ମ୍ୟାରେଜ। ତେଣୁ ତା ଭିତରେ ଆମେ ଆଲୋଚନା କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା ଏବଂ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିବା ଦିବ୍ୟ ବିବାହରେ। ବିବାହ କ'ଣ, କେମିତି କ'ଣ ହଉଛି, ଶେଷକୁ ଦିବ୍ୟ ବିବାହ କେମିତି, ସେଇ ବିଷୟରେ ଆମେ ଆଲୋଚନା କରିବା, ତ ଚେଷ୍ଟା କରିବା। ଯଦି ଆଜି ସରିଲେ ତ ସରିବ, ନଚେତ ଆଉ ଗୋଟେ ସେକ୍ସନ ମଧ୍ୟ ଦେଖାଯାଇପାରେ। କିନ୍ତୁ ଦିବ୍ୟ ବିବାହ, it is a oft enquired topic. ଅନେକ ସମୟରେ ଏ ପ୍ରଶ୍ନ ଆସେ, ସ୍ପେସିଆଲି ଅପାମାନେ, ଲେଡିଜ୍, ସେମାନଙ୍କର ଏ ପ୍ରଶ୍ନ ଉପରେ ଅନେକ ସନ୍ଦେହ ଥାଏ, ସଂଶୟ ଥାଏ, ସେମାନେ କ୍ୱେଶ୍ଚିନ୍ ପଚାରି ଚାଲନ୍ତି। ତେଣୁ ଯାହା ବି ହଉ, ଆମେ ଅନ୍ତତଃ ତାରି ଭିତରେ କିଛି ଜିନିଷ ଆରମ୍ଭ କରିବା। ଅନାଦି ଅନନ୍ତ କାଳର ଏ ପ୍ରଶ୍ନ ଯେ ଗୋଟିଏ କ୍ଲାସରେ ଆମେ ସମାଧାନ କରିଦେଇ ପାରିବା, ତାହା ତ ଯଥାର୍ଥ ନୁହେଁ। ଆମେ ବିଭିନ୍ନ ଫିଲୋସଫିକୁ କିଛି କିଛି ଅବତାରଣା କରି, ଅବଧାରଣା କରି ଏ ଆଲୋଚନା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଆମେ ଜାଣିଛନ୍ତି, "Marriages are done in heaven" ଗୋଟେ ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ ଥିବେ। ଆମେ ଯୋଉ ବିଭିନ୍ନ ପର୍ଯ୍ୟାୟରେ ବିବାହ କରୁଛି, କିଏ ଚର୍ଚ୍ଚରେ ବିବାହ କରୁଛି, କିଏ ମସଜିଦରେ ବିବାହ କରୁଛି, କିଏ ଗୁରୁଦ୍ୱାରରେ ବିବାହ କରୁଛି, କିଏ ଆପଣଙ୍କର ଆର୍ଯ୍ୟ ସମାଜରେ ବିବାହ କରୁଛି, କିଏ ମନ୍ଦିରରେ ବିବାହ କରୁଛି। ଆମେ ବିଭିନ୍ନ ଜାଗାରେ ବିବାହ କରୁଛନ୍ତି, ବିବାହ ଚାଲିଛି, ମନ୍ଦିର ମଧ୍ୟ ଯାଉଛନ୍ତି, ସବୁ ଚାଲିଛି। କିଏ କୋଉ ମତରେ ମଧ୍ୟ ଆଲୋଚନା କରୁଛନ୍ତି। କିଏ ଖ୍ରୀଷ୍ଟିଆନଙ୍କର ତାଙ୍କର ବାଇବେଲ ଅନୁସାରେ, ମସଜିଦରେ ମଧ୍ୟ କୋରାନ ଅନୁସାରେ, ଆମେ ମଧ୍ୟ ବିଭିନ୍ନ ଶାସ୍ତ୍ର କବ୍ୟ ଆମେ ତାକୁ ଆସୁଛନ୍ତି, ଗାନ୍ଧର୍ବ୍ୟ ମତରେ ଆମେ ବିବାହ କରୁଛୁ, ଗନ୍ଧର୍ବ ମତରେ। ତେଣୁ ବିଭିନ୍ନ ପ୍ରକାରରେ ଆମେ ବିବାହ କରୁଛୁ। କେତେବେଳେ ଲଭ୍ ମ୍ୟାରେଜ ମଧ୍ୟ କେତେବେଳେ କରୁଛୁ, କେତେବେଳେ ଆରେଞ୍ଜ ମ୍ୟାରେଜ ମଧ୍ୟ କରୁଛୁ, କେତେବେଳେ ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନାହିଁ, ଜବରଦସ୍ତି ଉଠା ହେଇକରି ଚାଲି ଯାଉଛୁ। A captive life wedded her conqueror. ଯୁଦ୍ଧ ହଉଛି, ବାଧ୍ୟ ହେଇକି, ଯେମିତି ଯୋଦ୍ଧା ଆକବର ଜାଣିଥିବେ, ସେଥିରେ ଆଉ ପ୍ରେମ ଫେମ ନଥିଲା, କିଛି ନଥିଲା, ଜବରଦସ୍ତି ଉଠା ହେଇକରି ବିବାହ କରାଯାଉଛି। ଆଉ ଗୋଟେ କେତେବେଳେ ମଜବୁରୀରେ। ଏମିତି ବିଭିନ୍ନ ପ୍ରକାର ବିବାହର ସଂଜ୍ଞା ମଧ୍ୟ ଆମେ ପାଇଛନ୍ତି, ଦେଖୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା ଭିତରେ ଯାଉଥିବା ମଣିଷ ତାର ନିଜର ସ୍ୱାତନ୍ତ୍ର୍ୟକୁ ପ୍ରତିପାଦିତ କରିବା ନ କରିବା ସେ ତ ପରର କଥା, କିନ୍ତୁ ଅନ୍ତତଃ ଆପଣମାନଙ୍କ ଭିତରେ ଅନେକ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଯୋଉ marriages are done in heaven, ସ୍ୱର୍ଗରେ ହୁଏ, ଆମର ଏଠି କିଛି କରିବାର ନାହିଁ। ତେଣୁ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଯାଇକରି ଆମେ ଚିନ୍ତା କରି ଦେଖୁଛୁ। ପ୍ରଥମେ କ୍ୱେଶ୍ଚିନ୍ ଆସିକରି ପହଞ୍ଚେ, ଆମେ ବିବାହ କରିବା ଉଚିତ ବା ଏକା ରହିବା ଉଚିତ? କିଏ ବିବାହ କରିବା ଉଚିତ? ମ୍ୟାରେଜ ଆଣ୍ଡ ସିଙ୍ଗଲ ଲାଇଫ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଉ ପ୍ରକାର ବିବାହ କରୁଛୁ, ସିଏ ହଉଛି କେମିତି କଣ ବିବାହ? ତାପରେ ମା ଯାହାକୁ ଚାହୁଁଛନ୍ତି, ସିଏ କେମିତିକା ବିବାହ? ପୁରୁଷ ନାରୀ ପରସ୍ପର ପରସ୍ପରର ପ୍ରେମିକ ପ୍ରେମିକା ନ ହେଇକରି, ଭଲ ପାଉଥିବା ମଣିଷ ମଣିଷ ନ ହେଇକରି କେମିତି ଦାସତ୍ୱକୁ ସ୍ୱୀକାର କରୁଛନ୍ତି? ତାର ପରବର୍ତ୍ତୀ ଅବସ୍ଥାରେ ଦର୍ଶନ ଯେପର୍ଯ୍ୟନ୍ତ ଯାଇଛି, ସେଇ ଦର୍ଶନ ଅନୁସାରେ ପରସ୍ପର ସାତ ଦିଅଁ, ସାତ ଦୀପ, ଆଠ ଦିଅଙ୍କୁ ସାକ୍ଷୀ ରଖିକରି ଅଗ୍ନି ଚାରିପଟରେ, ହୋମ ଚାରିପଟରେ ସାତ ଘେରା ମାରି ସାରିଲା ପରେ ମଧ୍ୟ ବିବାହ ବିଚ୍ଛେଦ ହେଇଯାଉଛି। ଚିନ୍ତା କରି ଦେଖନ୍ତୁ, ଜୀବନରେ ଆମେ ସାତ ଜନ୍ମ ପର୍ଯ୍ୟନ୍ତ କେହି କାହାଠାରୁ ଅନ୍ତତଃ ବିଚ୍ଛିନ୍ନ ହେବା ନାହିଁ, କିନ୍ତୁ 7 ଦିନ ବି ମଧ୍ୟ ରହିପାରୁନା। ତେଣୁ ବିଭିନ୍ନ ଆଙ୍ଗଲରୁ ମା ପୁଣି ତାକୁ କେମିତି ବୁଝଉଛନ୍ତି। ତାପରେ ଆସୁଛି, ଅନେକ ଜନ୍ମ ପରେ ବି ସମ୍ପର୍କ ନାହିଁ, ହଠାତ୍ ଦେଖି ସାରିଲା ପରେ କେମିତି ଆମ ଭିତରେ ସମ୍ପର୍କଟା ଗଢି ଉଠୁଛି, ଆମେ ପରସ୍ପରକୁ ଚିହ୍ନି ନଉଛୁ, ଜାଣି ନଉଛୁ, ଅତ୍ୟନ୍ତ ନିର୍ବିକାର ଭାବରେ ଆମେ ପରସ୍ପରର ହେଇଯାଉଛୁ, ନିଜର ହେଇଯାଉଛୁ। ତାକୁ ଦେଖିବା ସାଙ୍ଗରେ ଆମେ ଦେଖିବା ପୁଣି ଡିଭାଇନ ମ୍ୟାରେଜ କଣ।
ତେଣୁ ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରିବାକୁ କିଛିଟା ପ୍ରଚେଷ୍ଟା କରିବା। ସବୁ ଯାକ ତ ପ୍ରଚେଷ୍ଟା କରିହବ ନାହିଁ, କିଛିଟା ଆମେ ପ୍ରଚେଷ୍ଟା କରିବା। କାରଣ ଇଏ ପ୍ରଶ୍ନ ଆପଣମାନଙ୍କର ଅନେକ ପ୍ରଶ୍ନ ଆସିଲା, ଅମୀମାଂସିତ ପ୍ରଶ୍ନ, ଯାହାର ସମାଧାନ ପାଇଁ ଅନ୍ତତଃ ଆମେ ପ୍ରଚେଷ୍ଟା କଲେ। ତେଣୁ ଆମର ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଥିଲେ ସାବିତ୍ରୀ ସମରାଇଜେସନରୁ। We have taken a break. ଯାହା ହଉ, ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ତେଣୁ ଗୋଟେ ଜିନିଷ ଆମେ ଜାଣୁଛନ୍ତି, ପ୍ରଥମେ ଯୋଉ ଆରମ୍ଭ ହଉଛି କଣ ନା ମ୍ୟାରେଜର ସଂଜ୍ଞା ହଉଛି କଣ ନା ୟୁନିୟନ ଅଫ the souls. ଏଇ ଜିନିଷ ପ୍ରଥମେ ଜାଣିବା ଦରକାର। ପ୍ରଥମେ ଫାର୍ଷ୍ଟ ଲାଇନ ଗୋଟିଏ ଜିନିଷ ଆମେ ଜାଣିବା, ବିବାହର ସର୍ବୋତ୍ତମ ସଂଜ୍ଞା ହେଲା ୟୁନିୟନ ଅଫ the souls. କିନ୍ତୁ ଆମେ ସୋଲକୁ ଜାଣିନୁ, ସୋଲକୁ ଛାଡ଼ିକିରି ଆମେ ଭାବୁଛୁ ୟୁନିୟନ ଅଫ the bodies. ଯେତେବେଳେ ଶରୀରର ସୌନ୍ଦର୍ଯ୍ୟ, ଶରୀରର ଶକ୍ତିକୁ ନେଇକି ଯେତେବେଳେ ଆମେ ବିବାହର ଉପସ୍ଥାପନା କରୁଛୁ, ତେଣୁ ବାହାଘର ଭାଙ୍ଗି ଯାଉଛି, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କଣ କରୁଛୁ, ଜଣେ ଲୋକ ବହୁତ ସୁନ୍ଦର, ଗୋଟେ ଝିଅକୁ ଦେଖିବ ବହୁତ ସୁନ୍ଦର ଦେଖାଗଲା, ତେଣୁ ଆମେ କଣ କଲୁ, ତାକୁ ବିବାହ କରିଦେଲୁ, ବାହା ହେଇଗଲୁ। ତାପରେ ଦେଖିଲୁ ରାତି ପାଇଗଲା, ସେ ମେକଅପ୍ ରୁମରୁ ସ୍ପାରୁ ଆସିକିରି ପହଞ୍ଚିଛି, ସେ ବାହା ହେଇଗଲା। ତାପରଦିନ ସକାଳୁ ଯେତେବେଳେ ଉଠିକିରି ପହଞ୍ଚିଲା ବେଳକୁ ପ୍ରକୃତରେ ମୁଁ ଯାହାକୁ ସୌନ୍ଦର୍ଯ୍ୟ ଦେଖୁ ସୁନ୍ଦରୀ ବୋଲିକିରି ଭାବୁଥିଲି, ସେ କଣ ସୁନ୍ଦରୀ ନୁହଁ, ସିଏ ହଉଛି କେବଳ ମାନେ ଇଏ ସ୍ପାରୁ ଆସିଛି କ୍ରିମ ବୋଳା ସୌନ୍ଦର୍ଯ୍ୟ। ଯେତେବେଳେ ମୁହଁରେ ଧୋଇଦେଲା ପରେ କଣ କରୁଛି ନା ସୌନ୍ଦର୍ଯ୍ୟ କୁଆଡେ ଚାଲି ଯାଇଛି। ତେଣୁ ପ୍ରେମ ଛାଡିଗଲା। ଏଭଳିଆ ଅସୁନ୍ଦର ଝିଅଟାକୁ ବାହା ହେଇକିରି କରିବି କଣ, ଚାଲିଗଲା। ସେଇଭଳିଆ ଗୋଟେ ଝିଅଟାଏ ଭାବୁଛି ମୁଁ ଯାହାକୁ ଭଲ ପାଉଛି ବା ଭଲ ପାଇବାକୁ ଯାଉଛି ସେ ବହୁତ ଜ୍ଞାନୀ। ତା ସହିତ କିଛି ଦିନ ପରେ ମିଳି ସାରିଲା ପରେ ଜାଣିଲା ଯେ ଆଠାରୁ ବଡ ବୁର୍ବକ ବୋକା ଦୁନିଆରେ କେହି ନାହାନ୍ତି, କେବଳ ପଢି ଦେଇକରି ଯାଇଛି। ତେଣୁ ସେ ଭାବିଲା ଗୋଟେ ବଡ ବହୁତ ବଡ ବୋଲିକିରି ଭାବି ଦେଇଛି। ତେଣୁ ତାର କଣ କଲା, ବାହାରିଗଲା ଡିଟାଚମେଣ୍ଟ। ତେଣୁ ମନ ପ୍ରାଣ ଶରୀରକୁ ଭିତ୍ତି କରି ଯୋଉ ବିବାହ ହଉଛି ସେ ବହୁ ସମୟ ପରେ ଭାଙ୍ଗି ଯାଉଛି। ତେଣୁ ଆମେ କଣ କରୁଛୁ, ଆଇଦର ଛାଡି ଦେଇକରି ପଳେଇ ଯାଉଛୁ, ନହେଲେ କୌଣସି ପ୍ରକାରେ କଷ୍ଟେ ମଷ୍ଟେ କଣ କରୁଛୁ ନା କୌଣସି ପ୍ରକାର ବଞ୍ଚିବାକୁ ପଡିବ ପଡି ଢୋକେ ପିଇ ଦଣ୍ଡେ ଜିଇବା ଭଳି ଆମେ ଜୀବନ ଅତିବାହିତ କରୁଛୁ, ଯୋଉଥିରେ କି ବାସ୍ତବତା ନାହିଁ। ଅଧିକାଂଶ ସମୟରେ କଣ କରୁଛୁ ନା ବିବାହ ତ କରିଦଉଛୁ, କିନ୍ତୁ ପ୍ରକୃତରେ ତାପରେ କିଛି ସମୟ ପରେ ଜାଣିଲା ପରେ ଆମେ ଭାବୁଛୁ ଇଟ୍ is ମିସଫାୟାର୍ଡ। ତେଣୁ କରିବୁ କଣ, ଭୁଲ ହେଇଗଲା, କିନ୍ତୁ ଆଉ ରୁକୁଣା ରଥ ଅଣଲେଉଟା, ଆମେ ଫେରି ପାରୁନା। ତାପରେ ଚିନ୍ତା କରୁଛୁ କିଛି ଲୋକ ଅଛନ୍ତି ପ୍ରକୃତରେ ସେମାନେ ବିବାହ କରିବା ଉଚିତ ନୁହଁ, ପରିସ୍ଥିତି ଏବଂ ପରିସଂଖ୍ୟାନକୁ ଦେଖିଲେ ସେମାନେ ବିବାହ କରିଯାଇଛନ୍ତି, ତାପରେ ଆଉ କିଛି କରିବାରେ ନାହିଁ, ତାକୁ ନେଇ ଗତି କରୁଛନ୍ତି। ତେଣୁ ଏଇଭଳି ଜିନିଷ ଉପରେ ଆମେ ବର୍ତ୍ତମାନ ବାହାରୁ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ମ୍ୟାରେଜ ଆଣ୍ଡ ସିଙ୍ଗଲ ଲାଇଫ ଆରମ୍ଭ କରିକିରି ଆମେ ଆମର ଗତିପଥ ଧୀରେ ଧୀରେ ଆମେ ବାହାରକୁ ଯିବାର ପ୍ରଚେଷ୍ଟା କରିବା। ତେଣୁ ପ୍ରଥମେ କହୁଛନ୍ତି କାହିଁ ବାହା ହେଲେ ଲାଭ କଣ ଅଛି। କିଛି ଲାଇନ କୋଟ୍ କରାଯାଉଛି ବାହାରୁ, ଆପଣ ଶୁଣିବାକୁ ବୁଝିବାକୁ ଚେଷ୍ଟା କରନ୍ତୁ। He who hath wife and children hath given hostage to fortune. ଯେମିତି କହିଲେ ନା ବୋଝ, ଯେମିତି କଣ ନା ଲେଡିଜ ଲଗେଜ ସବୁବେଳେ ବୋଝ ବୋଲିକିରି ଆପଣମାନଙ୍କୁ, ଯେମିତି ଆପଣ ଇଏ ରୂଢି ପ୍ରୟୋଗ ସହିତ ଆପଣ ସମ୍ପୃକ୍ତ। ଲେଡିଜ ଆଉ ଲଗେଜ ଜୀବନରେ ସବୁବେଳେ ବୋଝ, ତାକୁ ଯୁଆଡକୁ ନେବେ ବିପଦ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି he who hath wife and children hath given hostage to fortune. ଯାହାର ଘର ଦ୍ୱାର ସଂସାର ଅଛି ସେ ବର୍ତ୍ତମାନ ଆଡଭେଞ୍ଚରର ହେଇପାରିବ ନାହିଁ। ଭାଗ୍ୟ ପାଖରେ ସେ କଣ କରିଛି ନା ବନ୍ଧା ପଡିଛି, ଭାଗ୍ୟକୁ ଆଣିକରି ଘରେ ରଖିଛି, ପାଳି ପୋଷି ରଖିଛି। ତାପରେ କହୁଛନ୍ତି ଅନମ୍ୟାରେଡ, ଯଦି କହୁଛନ୍ତି ଅନ୍ୟ ଯୋଉମାନେ ବାହା ହେଇନାହାନ୍ତି ସେ ବୋଧହୁଏ ଭଲ। ନଈ କୂଳରେ, ନଈର ଦୁଇ ପଟରେ ଦୁଇ ଜଣ ଠିଆ ହେଇଛନ୍ତି, ଏପଟରେ ଜଣେ ସେପଟରେ ଜଣେ। ଏପଟରେ ଥିବା ଲୋକଟା ଭାବୁଛି ସେପଟରେ ଥିବା ଲୋକଟି ଭଲ ପାଉଛି, ଭଲରେ ଅଛି। ସେପଟରେ ଥିବା ଲୋକଟି ଭାବୁଛି ଏପଟରେ ଲୋକ ଥିବା ଲୋକଟି ଭଲ ପାଉଛି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ଦୁଇ ଜଣ ଯାକ କାନ୍ଦୁଛନ୍ତି, କେହି କାହାକୁ ଯେ ହସୁଛନ୍ତି ତାହା କହିପାରିବେନି। ଗୋଟେ ଉଦାହରଣ ନେଇକି ଛଳରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ମନେ କରନ୍ତୁ ଗୋଟେ ସମୟରେ ଏମିତି ଏକ ଇମାଜିନେସନ ନେଇଥିବେ, ସମାଧିର ଦୁଇ ପଟରେ ଦୁଇ ଜଣ ଲୋକ ଠିଆ ହେଇଥିବେ। ଗୋଟେ ଲୋକ ତାର ବହୁତ ସୁନ୍ଦର ସ୍ତ୍ରୀଟାଏ, ସେ ତାକୁ ରଖିଲା, ଦେଖିଲା, କହିଲା ଇଏ ବହୁତ ସୁନ୍ଦର ସ୍ତ୍ରୀ, ସନ୍ଦେହ କରିବାରେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେଠୁ ସେ କଣ କରୁଛନ୍ତି, ଭାବୁଛନ୍ତି, ବିଭିନ୍ନ ଆସ୍ପେକ୍ଟରୁ ଆମେ ଆଲୋଚନା କରିବା। ତେଣୁ ଆମେ ତାକୁ ପଜିଟିଭ ସକାରାତ୍ମକ ଦୃଷ୍ଟିରେ ଆକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖିବା। ମୋର ଇଏ ସ୍ତ୍ରୀ ହଉଛି ମୋ ପାଇଁ ବୋଝ, ତେଣୁ ମୁଁ ତାକୁ ଛାଡ଼ିବାକୁ ଚାହୁଁଛି। ସେପଟରେ ଠିଆ ହେଇଛି ଗୋଟେ ସାଧକ, ଭାବୁଛି ଇଏ ଘର ଦ୍ୱାରେ ସାଧନାରୁ ମତେ ମିଳିବ କଣ, ତେଣୁ ମୁଁ କଣ କରିବି ନା ତାକୁ ବରଂ ଛାଡ଼ି ଦେଇକରି ଯଦି ମୁଁ ଆଉ ଗୋଟେ ଜାଗା ଯଦି ମୁଁ କଣ କରନ୍ତି, ଏଇଭଳିଆ ଯଦି ମୋର ସ୍ତ୍ରୀଟିଏ ଥିଲା, ସୁନ୍ଦରୀ ସ୍ତ୍ରୀଟିଏ ଥାନ୍ତା, ମୁଁ ତାକୁ ନେଇ ଘର ସଂସାର କରିଥାନ୍ତି। ତେଣୁ ଜଣେ ଛାଡ଼ିବାକୁ ଚାହୁଁଛି, ଆଉ ଜଣେ ତାକୁ ଗ୍ରହଣ କରିବାକୁ ଚାହୁଁଛି। ତେଣୁ ତାଙ୍କର ସିଏ ଜଣେ ଛାଡ଼ିଦେଲା, ଆଉ ତାକୁ ଗ୍ରହଣ କଲା। କିଛି ଦିନ ଗଲା ପରେ କଣ କରୁଛି? ଯାହାର ଯିଏ ଛାଡ଼ିଲା, ସେ ଭାବିଲା ବରଂ ଝଗଡ଼ା ଲାଗୁଥିଲୁ, ମାଡ଼ଗୋଳ ଲାଗୁଥିଲୁ, ଅନ୍ତତଃ ଠିକ ସମୟରେ ତା ଖାଇବାଟା ମିଳିଯାଉଥିଲା। ଏପଟରେ ଯୋଉ ଲୋକଟି ଯିଏ ସାଧକ ଥିଲା, ରୋଜଗାର ନାହିଁ ତାର, କିଛି ନାହିଁ ତାର, ଭଗବାନଙ୍କୁ ବସି ଡାକୁଥିଲା, ସିଏ ବସି ଭାବୁଛି ଯେ ମୁଁ ଆକୁ ନେଇକିରି କରିବି କଣ? ତେଣୁ କଣ କଲେ? ପୁନର୍ବାର ସେ ଭାବୁଛନ୍ତି ଆଉ ଥରେ ମୁଁ ଫେରି ଯିବାକୁ ଚାହୁଁଛି। ଭଗବାନ, ତମେ ମତେ କାହିଁକି ଫସେଇଲ? ଭଗବାନ କହୁଛନ୍ତି ମୋର ଏଥିରେ ଟ୍ରାଞ୍ଜାକ୍ସନ ଲାଭ ଅଛି କଣ? ଜଣେ ଛାଡୁଛି, ଆଉ ଜଣେ ତାକୁ କଣ କରୁଛି? ଗ୍ରହଣ କରୁଛି। ତେଣୁ ତମେ ତୁମ ଭିତରେ ତମ ଟ୍ରାଞ୍ଜାକ୍ସନ, ଏଥିରେ ଭଗବାନଙ୍କୁ ପୁରେଇଲ କାହିଁକି? ତେଣୁ ଏଠି କହୁଛନ୍ତି ଅନମ୍ୟାରିଡ ମେନ୍, ସମସ୍ତେ ଭାବନ୍ତି ସିଏ ବୋଧେ ସବୁ ଯାକ ଭଲ, ବହୁତ ଇଏ, କାରଣ ସେ କାମ କରୁନାହାନ୍ତି, ବହୁତ କାମ କରିବେ, ଇଏ କରିବେ, ସେ କରିବେ, ବହୁତ ଜିନିଷ ଭାବନ୍ତି। Unmarried men are best friends, ବହୁତ ଭଲ ସାଙ୍ଗ ବନ୍ଧୁ ହେଇପାରିବେ। ବେଷ୍ଟ ମାଷ୍ଟର୍ସ ତାହା ବି ହେଇପାରିବେ। ବେଷ୍ଟ ସର୍ଭ୍ୟାଣ୍ଟସ୍, କାମ ଯେତେ ସମୟ କହିବେ ସେତେ ସମୟ କାମ କରିବ, ଯେମିତି କହିବେ ସେମିତି କହିବ, ଲାୟାବିଲିଟି ନାହିଁ ପାଇଁ। କିନ୍ତୁ not always best subjects. କାରଣ ଆଜି ତାଙ୍କୁ ନେଇକରି ବସିଛନ୍ତି, ମନ ଧ୍ୟାନ ଦେଇ କାମ କରୁଛନ୍ତି, କାଲି ଯଦି ମନ ନ ମାନିଲା ସେଠୁ କଣ କଲେ? ଚାଲିଲେ। ସେଇଥିପାଇଁ କହୁଛନ୍ତି wife and children of are some sort of discipline in life. ଯାହାର ଘର ସଂସାର ଅଛି, କିଛି ନହେଲେ ବୁଲି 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 ଆସିଲେ ବି କଣ କରିବ? ରାତି 12ଟା ହଉ ବରଂ ଘରକୁ ଫେରିବାକୁ ପଡିବ। Some sort of discipline in life, ଖାଇବାକୁ ପଡିବ। ତେଣୁ ମୁଁ ଖାଇନି ମାନେ କେହି ଖାଇବାକୁ ନ ଦେଇଥିବେ, ତେଣୁ ସେ ଘରକୁ ନ ଖାଇ ପିଇକି ନ ପିଇକିରି ଆସିବ। କିନ୍ତୁ ଅନମ୍ୟାରିଡ ଲୋକ ସବୁ ଯାକ ଭଲ ହେଲେ ବି ତାଙ୍କୁ ବେଶୀ ବିଶ୍ୱାସ କରାଯାଇ ପାରିବ ନାହିଁ। ତାପରେ କହୁଛନ୍ତି ଚାଷ୍ଟ ଓମେନ୍, ଅଧିକାଂଶ ସମୟରେ ସତୀ ନାରୀ ବୋଲିକରି ଯାହା କହୁଛନ୍ତି, chaste women are often proud and forward, ଭାରି ଗର୍ବ କରନ୍ତି। କାହିଁକି? କଣ କହୁଛନ୍ତି? Presuming upon the merit of their chastity, ଭାରି ଗର୍ବ କରିବେ। ମୁଁ କଣ ହଉଛି? ଅଯୋନି ସମ୍ଭୂତା, ମୁଁ ହଉଛି ଅସୂର୍ଯ୍ୟଂ ପଶ୍ୟା, ମୁଁ ମୋର ସ୍ୱାମୀଙ୍କ ବ୍ୟତୀତ ଆଉ କାହାର ମୁହଁ ଦେଖେନି। ସେମାନେ ବହୁତ ଅହଙ୍କାରୀ ଥାନ୍ତି, ତେଣୁ କିଛି ଅସୁବିଧା ନାହିଁ। ତାର ପରବର୍ତ୍ତୀ କହୁଛନ୍ତି ସ୍ତ୍ରୀର ବାସ୍ତବ ସଂଜ୍ଞା କଣ? ଅନେକ ସମୟରେ ଆପଣଙ୍କୁ କୁହାଯାଇଥିବ, ଆପଣମାନେ ଯଦି ଶୁଣିଥିବେ, ସ୍ତ୍ରୀର ବାସ୍ତବିକ ସଂଜ୍ଞା ହଉଛି କଣ ନା wives of the young wives are, ଯୋଉ ସ୍ତ୍ରୀ ବୋଲିକରି ଯାହାକୁ କହୁଛନ୍ତି ତାକୁ କହୁଛନ୍ତି କଣ? ୟଙ୍ଗ ମେନ୍ସ ମିଷ୍ଟ୍ରେସେସ୍। ଯେତେବେଳେ ଯୁବକ ଥିବେ ଯେତେବେଳେ ଆପଣ, ସେତେବେଳେ ସେ ଆପଣଙ୍କର ସ୍ତ୍ରୀ, mistress. Companion of the middle age, ଯେତେବେଳେ ମଧ୍ୟ ବୟସକୁ ଆସିଯିବେ, ମଧ୍ୟବର୍ତ୍ତୀ ଅବସ୍ଥାକୁ ଆସିଯିବେ, ସେତେବେଳେ ହଉଛି କଣ? କମ୍ପାନିୟନ, ସାଙ୍ଗ ଦେବେ। ଓଲ୍ଡ ମ୍ୟାନ୍ସ ନର୍ସେସ୍, ଯେତେବେଳେ ଆପଣ ବୃଦ୍ଧ ହେଇଯିବେ ସେତେବେଳେ ସେ କଣ କରିବେ? ଆପଣଙ୍କର ସେବିକା ହେଇଯିବେ, ସେବା କରିବେ। କିନ୍ତୁ ବର୍ତ୍ତମାନ ସେ କନସେପ୍ଟ ଆଉ ନାହିଁ, ତେଣୁ ତାକୁ ଭୁଲିଯିବା ଦରକାର। ଅନ୍ତତଃ ଯୋଉମାନେ ଲକି ଆପଣମାନେ ଯିଏକି ଏସବୁଥିରେ ଅଛନ୍ତି, ତିନିଟା ଯାକ ଷ୍ଟେଜକୁ କଟେଇକି ଏପର୍ଯ୍ୟନ୍ତ ଆସିଛନ୍ତି, ନିଶ୍ଚିତ ଭାବରେ ସ୍ୱଭାବତଃ ଆପଣମାନେ ସ୍ୱଭାବତଃ ଭଲ। ତାପରେ କହୁଛନ୍ତି bad husbands often very good wives. ଚମତ୍କାର ଇଏ ଯୋଉ ଭଳିଆ ସଂଜ୍ଞା, ଆପଣ ଚିନ୍ତା କରନ୍ତୁ। କହୁଛନ୍ତି ବ୍ୟାଡ ହଜବ୍ୟାଣ୍ଡସ୍ କହିପାରିବେନି ତାକୁ ଆପଣ ବର୍ଣ୍ଣନା କରିବାକୁ, ବ୍ୟାଡର ଗୋଟେ ରିଲେଟିଭ ଟର୍ମ ତାକୁ କହିପାରିବେ ନାହିଁ, ତାକୁ ବୁଝିବାକୁ ମୁଁ ଚେଷ୍ଟା କରୁନାହିଁ, କାରଣ କଲା ମାନେ ଆମେମାନଙ୍କ ଭିତରେ ଆମେ ସମସ୍ତେ ତା ଭିତରେ ଫସିବା ଆରମ୍ଭ କରିବା। Bad husbands often are very good, have very good wives. ଯୋଉମାନେ ସବୁ ଖରାପ ସ୍ୱାମୀ, ତାଙ୍କର ଅଧିକାଂଶ ସମୟରେ ବହୁତ ଭଲ ସ୍ତ୍ରୀ ମିଳନ୍ତି। କାହିଁକି ମିଳନ୍ତି? This may be because a bad husband's occasional kindness, ସବୁବେଳେ ଚିଡ଼ଚିଡ଼ି ହଉଥିବ, ଟିଙ୍ଗ ଟିଙ୍ଗ ହଉଥିବ, ଗାଳି ଦଉଥିବ, ଖରାପ ବ୍ୟବହାର କରୁଥିବ, ମାନେ ରୁକ୍ଷ ହେଇଯାଉଥିବ, କିନ୍ତୁ ଯେତେବେଳେ ଅକେଜନାଲ କାଇଣ୍ଡନେସ୍, ସବୁ ଯାକ କରିସାରିଲା ପରେ ଗୋଟେ ଥରେ ଯଦି ଆପଣଙ୍କ ପାଇଁ ଆପଣଙ୍କୁ ପଦଟାଏ ଭଲ କଥା କହିବ, ଆପଣ ଭାବିବେ ମୋ ଜନ୍ମଟା ସାର୍ଥକ ହେଇଗଲା। ତେଣୁ କଣ କରିବେ? କଣ occasional kindness is a great, କଣ ହଉଛି, greatly appreciated by the wife. ଜୀବନ ସାରା ସେ ଆପଣଙ୍କୁ ଟର୍ଚର କରୁଥିବ, ସବୁ ଯାକ କରୁଥିବ, ଖାଇବାକୁ ଦଉଥିବ, ଗାଳି ଦଉଥିବ, ମିସବିହେଭ କରୁଥିବ, ଅକେଜନାଲ କାଇଣ୍ଡନେସ୍, ଗୋଟିଏ ସମୟ ଯଦି ସେ ଆପଣଙ୍କୁ କହିବ, ଏ କି ଚା କରିଛୁ, ଏଭଳିଆ ଚା ବୋଧେ ମୁଁ ଜୀବନରେ ପିଇ ନଥିଲି, ତୋ ଠାରୁ ବୋଧେ ସୁନ୍ଦରୀ ବୋଧେ ମୁଁ ଆଉ ଦୁନିଆରେ ଦେଖିନି। ଅକେଜନାଲ କାଇଣ୍ଡନେସ୍ ଯଦି ଥରେଟାଇ ଆସିକି ଦେଖେଇଦେଲା, ସ୍ତ୍ରୀ ମାନେ ସେତେବେଳେ କଣ ଭାବିବେ? ଆପ୍ରିସିଏଟେଡ ବାଇ his wife. ତାପରେ କହୁଛନ୍ତି ଯୋଉ ସ୍ତ୍ରୀ who endures by the misconduct of her husband, ସ୍ୱାମୀର ନିର୍ଯାତନାରେ ସିଏ ପୁରା ମାନେ ତ୍ରାହି ତ୍ରାହି ଡାକୁଥିବ, is very proud of her power of endurance. ଗୋଟେ ସମୟରେ ଆସିକରି ପହଞ୍ଚିବ, କଣ ଯାହା ହଉ ଦେଖ, ମୋ ଠାରୁ ମୁଁ ବୋଲିକିରି ସେ ଲୋକକୁ ଚଲେଇଛି, ଦ୍ୱିତୀୟ ଲୋକ ଆଉ ତାକୁ କେହି ଚଲେଇ ପାରିବେ ନାହିଁ। ମୋର ଏଇ ଅସୀମ ଧୈର୍ଯ୍ୟ ବୋଲିକିରି ମୁଁ ତାକୁ ଚଲେଇଛି, ନହେଲେ ଇଏ ଲୋକକୁ କେହି ଚଳେଇ ପାରିବେ ନାହିଁ। ତେଣୁ ମୁଁ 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 କହୁଥିବେ। କଣ ହଉଛି? Proud of their power of endurance. ତାପରେ ପୁଣି କହୁଛନ୍ତି ଏ କିଏ ବାହା ହବା ଉଚିତ, କିଏ ବାହା ନ ହବା ଉଚିତ, ତାକୁ ବଡ ଚମତ୍କାର ଭାବରେ ବୁଝାଉଛନ୍ତି। A serious minded man who follows custom, ପ୍ରଥା ଚଳନି, ସିଏ କଣ କରିବା, କଣ ହବ? Is a steady and loving husband. ଯିଏ ପୁରା ଟ୍ରାଡିସନାଲ, ଏଇ ଜିନିଷରେ ହବ, ଏତିକି ବେଳେ ଇଏ କହିବି, ମୋ କଥାକୁ ରହିବ, ଏଇ ଜିନିଷ ହବ, ୟାକୁ ଏଇ ମର୍ଯ୍ୟାଦା ଦିଆଯିବ। ସିଏ ହଉଛି କଣ? A steady and loving husband. ତେଣୁ ତା ପାଖରେ ଯୋଉମାନେ ଅଛନ୍ତି ଜୀବନରେ ଖୁସି ହେଇଥିବେ, 120 ବର୍ଷ ବଞ୍ଚିଥିବେ, କିନ୍ତୁ ସେ ଶାନ୍ତିରେ ରହିଥିବେ, ଦିନରେ ଝଗଡ଼ା ପତର ନାହିଁ, ଶାନ୍ତିରେ ଚାଲିଥିବେ। ତାପରେ କହୁଛନ୍ତି, a wife does not respect her jealous husband. ଯୋଉ ହଜବ୍ୟାଣ୍ଡଟା କଣ ହେଇଥିବ ନା ଜିଲସ୍, ମାନେ ଈର୍ଷାଳୁ ହେଇଥିବ, ସହିପାରୁନଥିବ, ସେ କଣ କରୁଥିବ, ତାକୁ କଣ ହେଇଥିବ? A wife does not respect her jealous husband. ତାକୁ ସ୍ତ୍ରୀ କେବେ ତାକୁ ସମ୍ମାନ ଦିଏ ନାହିଁ। ତାପରେ କହୁଛନ୍ତି, ବେଟର ଫର କିଏ ସୈନ୍ୟ ମାନେ ବାହା ହବା ଉଚିତ। ସେ ଲେଖୁଛନ୍ତି, ସୈନିକମାନେ ନିଶ୍ଚିତ ଭାବରେ ବିବାହ କରିବା ଉଚିତ, କାରଣ ଯେତେବେଳେ ଯୁଦ୍ଧଟା ଆରମ୍ଭ ହେଇଯିବ ସେତେବେଳେ କଣ ହବ? ତାଙ୍କ କମାଣ୍ଡର ଆସିକରି କହିବ, ଯେତେ ଶୀଘ୍ର ତମେ ଯୁଦ୍ଧ ସାରିଦବ ସେତେ ଶୀଘ୍ର ତୁମେ ଘରକୁ ଯିବ, କାରଣ ଘରେ ତମ ସ୍ତ୍ରୀ ତୁମକୁ ଅପେକ୍ଷା କରି ରହିଛି। ତେଣୁ ସେ ବହୁତ ଭୟଙ୍କର ଭାବରେ, ତୀବ୍ର ଭାବରେ, କ୍ଷିପ୍ର ଭାବରେ ଯୁଦ୍ଧ କରିବା ଆରମ୍ଭ କରିବେ। ଯୁଦ୍ଧଟା ଯେମିତି 18 ଦିନର ଯୁଦ୍ଧ ଯଦି 18 ଘଣ୍ଟାରେ ସାରିଯାଏ, ତାହେଲେ କଣ କରିବ? ଘରକୁ ପଳେଇବୁ, ତାଙ୍କ ସ୍ତ୍ରୀ ତାଙ୍କର ଅପେକ୍ଷା କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଡଜ୍ not matter, ଯଦି ଜଜ୍ ବା ମାଜିଷ୍ଟ୍ରେଟ ବାହା ହେଲେ କି ନାହିଁ ତାଙ୍କର କିଛି ମ୍ୟାଟର କରୁନି। କାରଣ ଜଜ୍ ବା ମାଜିଷ୍ଟ୍ରେଟ କଣ କରନ୍ତି, ଦିଟା ଯାକ ଏକା କଥା। ସର୍ଭ୍ୟାଣ୍ଟ ଥ୍ରୁରେ ଲାଞ୍ଚ ନବା ଆଉ ସ୍ତ୍ରୀ ଥ୍ରୁରେ ଲାଞ୍ଚ ନବା, ଦିଟା ଯାକ ଭିତରେ ସ୍ତ୍ରୀ ଥ୍ରୁରେ ଲାଞ୍ଚ ନବାଟା ହଉଛି ବେଶୀ ଡେଞ୍ଜରସ୍। ତେଣୁ ସେମାନେ ବାହା ହବା ନ ହବା କିଛି ଫରକ ପଡୁନି, ବେଟର, କାରଣ ସେ ଯଦି ବାହା ନ ହେବେ ମଧ୍ୟ ସର୍ଭ୍ୟାଣ୍ଟ ଥ୍ରୁରେ ଲାଞ୍ଚ ନବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ୍ଲେର୍ଜି, ଧାର୍ମିକ ଧର୍ମରେ ଯୋଉମାନେ ସବୁ ଧର୍ମ ମାନେ ଇଏ ଅଛନ୍ତି ସବୁ କ୍ଲେର୍ଜି ମ୍ୟାନ, ସେମାନେ should not Mary, କାରଣ he has to serve others. ତାକୁ ଅନେକ କାମ କରିବାକୁ ଅଛି, ତାକୁ ସେବା କରିବାର ଅଛି, ଦେଶ ସେବା, ମାନବ ସେବା, ଜାତି ସେବା ସବୁ କରିବାର ଅଛି, ପୂଜା କରିବାର ଅଛି, ଭଗବାନଙ୍କ ଆରାଧନା କରିବାର ଅଛି। ତେଣୁ ଯୋଉମାନେ ଧାର୍ମିକ, ଯୋଉମାନେ ଧର୍ମର ପୂଜା ଆରାଧନା କରୁଛନ୍ତି, ସେମାନେ ବାହା ହେବା କଥା ନୁହେଁ। ତାପରେ କହୁଛନ୍ତି, ଯୋଉ ଲୋକଟା, ଯୋଉ ଝିଅଟା, ଗୋଟେ ଝିଅ ଗୋଟେ ପୁଅକୁ ବାହା ହେଇଛି, ମାନେ ଲଭ୍ କରିକିରି ବାହା ହେଇଛି, ସେ କଣ କରିବ? ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି, if a woman has selected a husband, love କରିକି ଗୋଟେ ବାହା ହେଲା, ଏଇ ମୋ ପାଇଁ ୱର୍ଦି ହଜବ୍ୟାଣ୍ଡ ହବ, ତେଣୁ ସେ କଣ କରିବ? ଯିଏ ବାହା କରିଛି, if she has done by against the advice of others, ଅନ୍ୟମାନେ ସମସ୍ତେ ତାକୁ କହୁଛନ୍ତି ତୁ ବାହା ହନା, ସିଏ କିନ୍ତୁ ଜବରଦସ୍ତି ତାକୁ ବାହା ହେଇଛି। ତେଣୁ ଶେଷ ପର୍ଯ୍ୟନ୍ତ ସେ ଜଷ୍ଟିଫାଇ କରିବ, ଇଏ ଲୋକଟାକୁ, ଖରାପ ଲୋକଟାକୁ ଭଲ ବୋଲି କହିକିରି ଜଷ୍ଟିଫାଇ କରିବ, ଆଉ ସେ ନିଜେ ଚେଷ୍ଟା କରିବ ମୁଁ ଜଷ୍ଟିଫାଇ କରିବି, ମୁଁ ଯୋଉ ଚଏସଟା କରିଛି ସେ ଚଏସଟା ହଉଛି ବେଷ୍ଟ ଚଏସ୍। ତେଣୁ ସେ କଣ କରିବ ନା ତାକୁ ପ୍ରୁଭ୍ କରିବାକୁ ପଡିବ, ବରଂ ମାଡ଼ ଖାଉ, ଘର ମାନେ ଇଏ ହଉ, ସିଏ କିନ୍ତୁ ତାକୁ କେବେ ତାକୁ ଅଣହେଳା କରିବନି। ଶେଷ ପର୍ଯ୍ୟନ୍ତ ହଉଛି भला है बुरा है जैसा भी है, मेरा पति मेरा देवता है। ତାପରେ ପୁନର୍ବାର କହୁଛନ୍ତି, man with family and family to maintain, ଯାହାର ପରିବାର ଅଛି ସିଏ କେବେ କଣ କରିବ? କୌଣସି ରିସ୍କ ନେଇପାରିବ ନାହିଁ। କାରଣ ମୋର ଷ୍ଟଡି ମାନେ କହୁଛନ୍ତି, ମୋର ରିସ୍କ ହେଲେ more gain, less risk less gain, no risk no gain. କିନ୍ତୁ ଯେତେବେଳେ ଘର ସଂସାର ଅଛି, ଆପଣଙ୍କୁ କଣ କରୁଛନ୍ତି ନା ମୁଁ ଗଲା ମାନେ ମୁଁ ଏତିକି ପଇସା ହେଲେ ଘର ଚଳିବ, ସେତିକି ଆପଣ ଭାବିବେନି ମୁଁ ଯାଇକିରି ସୁପର ମୋ ଲିମିଟେଡ ପଇସାକୁ ନେଇକରି ଷ୍ଟକ୍ ମାର୍କେଟରେ ଲଗେଇବି ବୋଲିକିରି। ସେମାନେ କେବେ ରିସ୍କ ନିଅନ୍ତି ନାହିଁ। ତାପରେ କହୁଛନ୍ତି, ୱିଥ୍ ଫ୍ୟାମିଲି ଟୁ ଡିଭୋଟ, କଣ ହଉଛି, ଯୋଉମାନଙ୍କର ଫ୍ୟାମିଲି ଅଛି ଆଉ ଯୋଉମାନେ ବ୍ୟାଚଲର, ଦିଟା ଭିତରେ ପାର୍ଥକ୍ୟ ଅଛି। ତେଣୁ କଣ ହଉଛନ୍ତି, କହୁଛନ୍ତି ଦୁଇ ଜଣଙ୍କ ଭିତରେ କହୁଛନ୍ତି, ଯାହାର ଫ୍ୟାମିଲି ଅଛି ସେମାନେ ସବୁବେଳେ ଭବିଷ୍ୟତ କଥା ଚିନ୍ତା କରନ୍ତି, ପିଲାଟା କେମିତି ହବ, ଘରଟା କରିଦେଇ ଯାଇଥାନ୍ତି, ଏମିତି ଗୁଳାଇ ବ୍ୟାଙ୍କ ବାଲାନ୍ସ ରଖିକି ଯାଇଥାନ୍ତି। କିନ୍ତୁ ସେଇଠି ଅନ୍ କଣ୍ଟ୍ରାରି ଯୋଉମାନେ ସିଙ୍ଗଲ ମାଇଣ୍ଡେଡ, ସିଙ୍ଗଲ ଲୋକ, ସେମାନେ କଣ କରିବେ? ସେମାନେ ଜମା କେୟାର କରନ୍ତିନି। ବର୍ତ୍ତମାନ ଖାଇବୁ, କାହା ପାଇଁ ରଖିକି ଯିବୁ, ଯେତେବେଳେ ବଞ୍ଚିବୁ, ମାନେ ଯାବତ ଜୀବେତ ସୁଖମ ଜୀବେତ, ଋଣମ କୃତ୍ୱା ଘୃତମ ପିବେତ। ତେଣୁ ଆଉ ତ ମୋର ଘର ଦ୍ୱାର ସଂସାର ନାହିଁ, ମୁଁ ପର କାଲି ପାଇଁ ସଞ୍ଚୟ କରି ରଖିବି କାହିଁକି? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, unmarrieds find it easy to flee from the countries. କୌଣସି ପ୍ରକାର ଭରସା ନାହିଁ। ବହୁତ ଭଲ ସବୁ ପାଠ ପଢିଥିବ, ସବୁ କରିଥିବ, ଯଦି ବିବାହ ନ କରିଥିବ ସେ ଘର ଦେଶ, ଘର ଦ୍ୱାର ଦେଶ ସବୁ ଯାକ ଛାଡିକିରି କୁଆଡେ ପଳେଇବାର ତାର କିଛି ନାହିଁ। ତାପରେ କହୁଛନ୍ତି, ମନି ମାଇଣ୍ଡେଡ, ଯୋଉମାନଙ୍କର ପଇସା ପତ୍ର ପ୍ରତି ଲୋଭ ଥାଏ, ଯୋଉ ମନି ମାଇଣ୍ଡେଡ ମାଇଜର ଯୋଉମାନେ ସବୁ ଥାନ୍ତି, they need no children. କାହିଁକି ନା ଲାଏବିଲିଟି, ଏ ଯୋଉ ଧନ ଗୁଡାକୁ ରଖିଛି କୃପଣ ହେଇଥିବ, ତାକୁ ସଞ୍ଚୟ କଣ କରିବ ନା ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଡିବ। ତେଣୁ ମୁଁ ତାକୁ କଣ କରିବି, ମୁଁ ଜମା ତାକୁ ମୋର ଦରକାର ନାହିଁ। ତାପରେ କହୁଛନ୍ତି, ଯାହାର ଫ୍ୟାମିଲି ନାହିଁ ସେମାନେ କଣ କରନ୍ତି? They devote to the present, ବର୍ତ୍ତମାନକୁ ନେଇ ସେମାନେ ବଞ୍ଚନ୍ତି, ଭବିଷ୍ୟତ କଥା ଚିନ୍ତା କରନ୍ତି ନାହିଁ। ଗୋଟେ ସେକେଣ୍ଡ ଫେଜକୁ ଅନମ୍ୟାରିଡ ଆଣ୍ଡ ଚାଇଲ୍ଡଲେସ୍ କଣ ହଉଛି, showers affection or generosity on the public. ଯୋଉମାନେ ବାହା ହେଇନାହାନ୍ତି, ଯୋଉମାନଙ୍କର ପିଲା ଛୁଆ ନାହିଁ, ସେମାନେ ଦେଶ ସେବାରେ ସବୁବେଳେ ଗତି। ସେମାନେ କଣ କରନ୍ତି? ଦେଶ ପାଇଁ ଜୀବନ ଦିଅନ୍ତି, ତାଙ୍କୁ କିଛି ସାହାଯ୍ୟ କରନ୍ତି। କିନ୍ତୁ ଯାହାର ଏସବୁ ଜିନିଷ ଅଛି, ସେ ତ ପିଲା କଥା ନିଜ କଥା ଭାବିକିରି ଆସୁଛନ୍ତି, ଆଉ ତାକୁ କଥା ଭାବିବେ କଣ?
ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚମତ୍କାର କାହାଣୀ କହିବା, ତାପରେ ଆମେ ପାଠ ଆଡ଼କୁ ଯିବା। ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେ, ଇଏ ହଉଛି ବାହ୍ୟ ଚେତନା ଭିତରକୁ ଯୋଉ ବାହ୍ୟ ସଂସ୍କରଣ ଯେତେ ଆଲୋଚନା ଥିଲା, ଆମେ ତା ଭିତରୁ ନର୍ମାଲି ଯାହା ହୁଏ ଆମେ ତା ଭିତରକୁ ଗଲୁ। ବର୍ତ୍ତମାନ ଗୋଟେ କଥା ଗୋଟେ କହିବା। ଗୋଟେ ଗାଁରେ ଗୋଟେ ମନ୍ଦିର ତିଆରି ହବ। ମନ୍ଦିର ତିଆରି ହବ ତ ଡୋନେସନ ଦରକାର। ତେଣୁ ଡୋନେସନ ଦରକାର, ସେତେବେଳେ କଣ କରେ ନା, ଗୋଟେ ସେ ଗାଁର ସବୁଠାରୁ ଗୋଟେ ଧନୀ ଲୋକଟା, କିନ୍ତୁ ବହୁତ କୃପଣ, ତାରି ପାଖକୁ କିଛି ଲୋକ ଗଲେ। ତାଙ୍କ ଗାଁ ପିଲା ସବୁ ଯୋଗାଡ଼ କରିକି ହେଇକରି ଗଲେ ଯେ ଆମେ ତାକୁ କିଛି ପଇସା ମାଗିବା, ଚାନ୍ଦା ମାଗିବା, ସେ ପଇସା ଦେଲେ ଆମେ କଣ କରିବା ନା ମନ୍ଦିରଟା ତିଆରି କରିବା। ଆଉ ଗଲେ ଆଉ କିନ୍ତୁ ତାଙ୍କ ଭିତରେ ଗୋଟେ ସବୁଠୁ ସେ ଗାଁର ସବୁଠାରୁ ବେଶୀ ଧନୀ ଜ୍ଞାନୀ ଲୋକଟିଏ ତାକୁ ସାଙ୍ଗରେ ନେଇକି ଯାଇଥାନ୍ତି। ତ ଟିକେ ଅନେଇ ଦେଲା, ସକାଳୁ ସକାଳୁ ଯାଇକି ପହଞ୍ଚିଲା, କବାଟ ଖୋଲିଲା, ଇଏ ଯାଇକି ପହଞ୍ଚିଲା, କହିଲା କୁଆଡ଼େ ଆସିଛ? ନା ଗୋଟେ ମନ୍ଦିର କରିବୁ ଆଉ ସେଥିପାଇଁ ଆସିଛୁ। ଇଏ ମାନେ ଯିଏ ମାଗିବାକୁ ଯାଇଛନ୍ତି ସିଏ ଭାବୁଛନ୍ତି ମାନେ ଆଜି ଆମ ଦିନଟା ଖରାପରେ କଟିବ, ଆଜି ଆଉ କେହି ଦେବେ ନା, କାରଣ ମୁହଁ ଚାହିଁଲେ କିଛି ମିଳିବ ନା। ସିଏ ଯୋଉ କୃପଣ ଲୋକଟା, ଧନୀ ଲୋକଟା, ସିଏ ଭାବୁଛି ଏମାନେ ଆଜି ମଧ୍ୟ ମାଗିବାକୁ ଆସିଲେ ମାନେ ମୋ ଦିନଟା ଆଜି ମଧ୍ୟ ଭଲ ଯିବ ନା, କାରଣ ମୁଁ ଜୀବନରେ ତ କାହାକୁ ଦବା କଥା ନୁହେଁ, ଇଏ ଆସିକି ମତେ କାହିଁ ବୋର କରିବାକୁ ଆସିଛନ୍ତି। ଏନିୱେ, ସେଠୁ ତାକୁ ପଚାରିଲେ, କହିଲେ ଆଜ୍ଞା ଆମେ ମନ୍ଦିର ତିଆରି କରୁଛୁ, ଆପଣଙ୍କ ଠାରୁ କିଛି ସହାୟତା ଆସି ଆମେ ଆଶା କରୁଛୁ। ସେ ସେଠୁ କହିଲା ଦେଖନ୍ତୁ ମୁଁ ହଉଛି ଏଇଭଳିଆ ଲୋକ। ନା କୋଉ ଭଳିଆ ଲୋକ? ନା ମୁଁ ଏମିତି ଲୋକ ଯିଏକି ମୋ ବାପା ରୋଗରେ ପଡ଼ିକିରି ମରିଗଲେ, ମୁଁ ତାକୁ ଔଷଧ ପାନେ ଦେଲିନି। ମୋ ମା ଯାନ୍ ଦେଖିବ ଗୁହାଳରେ ଶୋଇଛନ୍ତି, ମୁଁ ତାକୁ ଅନଉ ନାହିଁ। ମୋ ସ୍ତ୍ରୀ 7 ପ୍ରକାର ରୋଗରେ ପଡ଼ିଛି, ଚିତ୍କାର କରୁଛି, କିନ୍ତୁ ମୁଁ ତାକୁ ମାନେ ତାକୁ ଔଷଧ ଦବା କଥା, ଖାଇବାକୁ ମଧ୍ୟ ମୁଁ ତାକୁ ଦଉନି। ପିଲା ଗୁଡା ପାଠ ପଢି ନାହାନ୍ତି, ଏଣେ ତେଣେ ବୁଲୁଛନ୍ତି, ତାଙ୍କୁ ଖଣ୍ଡେ ଭଲ କରି ପିନ୍ଧିବାକୁ ଦଉନାହିଁ। ମୁଁ ବି ମଧ୍ୟ ମୋ ଜୀବନରେ କେବେ ଭଲରେ ଥରେ ଖାଇ ନାହିଁ। ତେଣୁ ତମେ କେମିତି ଆଶା କରୁଛ ଏଇଭଳିଆ ଗୋଟେ ଲୋକ ତମକୁ ଦାନ ଦେଇଦବ? ସେଠୁ କିଛି ସମୟ ରହିଲା, କହିଲା ଗୋଟେ ଜ୍ଞାନୀ ଲୋକ, ଏଇ ଗାଁର ସବୁଠାରୁ ଜ୍ଞାନୀ ମାନି ଲୋକ ଜଣେ ଆସିଛି, ତାକୁ ଯଦି ସେ ଆସିଛି ମୁଁ ତାକୁ ଗୋଟେ କଣ୍ଡିସନରେ ଯଦି ସିଏ ମୋ ଗୋଟେ କୋଶ୍ଚିନ୍ ପଚାରିବି, ଯଦି ସେ ଆନ୍ସର ଦେଇଦବ ତାହେଲେ କଣ କରିବି ନା ମୁଁ ତାକୁ ହୁଏତ ତୁମକୁ କିଛି ଦାନ ଦେଇଦେଇପାରେ। ସେଠୁ ସେ ଅନେଇଲେ, କହିଲେ କଣ ଅଛି କହ। ସେଠୁ ସେ ଜ୍ଞାନୀ ଲୋକଟାକୁ କହୁଛନ୍ତି ମୋର ଦିଟା ଆଖି ଅଛି। ନ୍ୟାଚୁରାଲି ଆପଣମାନଙ୍କର ଦିଟା ଆଖି, ଆମ ସମସ୍ତଙ୍କର ଦିଟା ଆଖି ଅଛି, ତୃତୀୟ ଆଖି କେହି ଦେଖିପାରନ୍ତିନି, ଆପଣମାନେ ଜାଣନ୍ତି। ସେ କହୁଛି କୋଶ୍ଚିନ୍ଟା କଣ କହ ନା, ଏଇ ଯୋଉ ଦିଟା ଆଖିରୁ ଗୋଟିଏ ହଉଛି ଅସଲି, ଗୋଟେ ହଉଛି ନକଲି। ଯଦି ନକଲି ଆଖିଟା ତମେ ଯଦି ମତେ ଠିକ ଭାବରେ ଚିହ୍ନି ଦେଇପାରିବ ତାହେଲେ ମୁଁ ତୁମକୁ କିଛି ଦେଇପାରେ। ସେଠୁ ଲୋକଟାକୁ ସେ ଯୋଉ ଜ୍ଞାନୀ ଲୋକଟା ଚାହିଁଲା, ଦି ଆଖିକୁ ଚାହିଁଲା, କହିଲା ତମ ବାଁ ଆଖିଟା ହଉଛି ନକଲି ଆଖି। ଇଏ ପୁରା ତଳୁ ଖସି ପଡିଲା, ଆଉ କିଛି ଜଣା ପଡୁନି, କେହି ଏପର୍ଯ୍ୟନ୍ତ ଅସଲି ନକଲି ଭିତରେ ପାର୍ଥକ୍ୟ କଣ ଜାଣିନାହାନ୍ତି। ତେଣୁ ପଚାରିଲା କଣ କେମିତି କଣ ଜାଣିଲୁ? ସେ ସେଠୁ କହିଲା ଦେଖେ ତୋର ଯୋଉ ବାଁ ଆଖିରେ କାରୁଣ୍ୟ ଅଛି, ଲୋତକ ଅଛି, ଟିକେ ଦୟା ମାୟା ଅଛି, କିନ୍ତୁ ତୋ ଡାହାଣ ଆଖିରେ କିଛି ପରିବର୍ତ୍ତନ ହଉନାହିଁ। ସମସ୍ତେ ଦେଖିବେ କଣ ନା ଡାହାଣ ଆଖିଟା ବୋଧେ ଲାଗିଛି ଯୋଉଟାରେ ଯୋଉ କାଚଗୋଲି ଭଳିଆ ଲାଗିଥିବ, ତାର ବୋଧେ ଲୁହକୁ ଆସେ ନାହିଁ, କିନ୍ତୁ ବାସ୍ତବରେ ଯୋଉ ଆଖିଟା ନକଲି ସେଥିରେ କାରୁଣ୍ୟ ଆସୁଛି, ଦୟା ଆସୁଛି, କ୍ଷମା ଆସୁଛି, ପରୋପକାରିତା ଗୁଣ ଆସୁଛି, ଲୁହ ଆସୁଛି। କିନ୍ତୁ ତୋର ଅସଲ ଆଖି, ତୁ ଏମିତି ଉପାଦାନରେ ଗଢା ହେଇଛୁ, ତୋର ଅରିଜିନାଲ ଆଖିରେ ଏସବୁ ଜିନିଷ କିଛି ନାହିଁ, ଯୋଉଟା କି ସୃଷ୍ଟି ବା ପ୍ରକୃତିର ସମ୍ପୂର୍ଣ୍ଣ ଭାବରେ ଅପୋଜିଟ। ଏଇ କଥା ଶୁଣି ସାରିଲା ପରେ ସେ ଲୋକଟା ଚାହିଁଛି, ଭାବୁଛି ମତେ କିଛି ଦବା ପାଇଁ ପଡିବ, କିନ୍ତୁ ଜ୍ଞାନୀ ଲୋକଟା କହୁଛି ତୋ ଠାରୁ ଆଉ କିଛି ନେଇକରି ଲାଭ ନାହିଁ, ଚାଲ ଆମେ ଅନ୍ୟ କୁଆଡେ ଯିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଦୁନିଆ ବିବାହ କରିବା ନ କରିବା ଏକ ଭିନ୍ନ କଥା। ଏନିୱେ, ଆମେ ଏବେ ଆସିବା ମାଙ୍କ ଫିଲୋସଫି ଆଡକୁ, ତାପରେ ଶେଷ ଆଡକୁ ଯିବା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଆଡକୁ। ଗୋଟେ ଗୋଟେ ସମୟରେ ଆମେ ତ ଜାଣିଲେ, ଅନେକ ସମୟ କିଛି କିଛି ଜାଣିଲେ, ଆପଣମାନେ ଯୋଉମାନେ ଥିବେ କେମିତି କଣ ବର୍ତ୍ତମାନ ରିଆକ୍ଟ କରୁଥିବେ, ମାନେ ଖୁସି ବାସିରେ ଥିବେ, କଣ କରୁଥିବେ କହି ହଉନି, କିନ୍ତୁ ଅନ୍ତତଃ ୟାକୁ ଶୁଣି ସାରିଲା ପରେ ଅନେକ ଲୋକଙ୍କର ବିଭିନ୍ନ ପ୍ରକାର ଚିନ୍ତା ଭିତରେ ସେ ବୁଡ଼ିଯିବେ। କିନ୍ତୁ ଆମେ ଯିବା, ମା ଚମତ୍କାର ଭାବେ ତିନିଟା ଜିନିଷ କହୁଛନ୍ତି। ବିବାହ ନୁହେଁ, ଇଏ ହଉଛି ଗୋଟେ ସ୍ଲେଭରି ବୋଲିକି ଧରି ନେଇଛୁ। ସ୍ଲେଭରି ହଉଛି ଦାସତ୍ୱ, କୃତ ଦାସତ୍ୱ ବୋଲିକି ଧରିଛୁ। କାହିଁକି ନା ତିନିଟା ଗୁଣ ପୁଅ ପାଖରେ ଅଛି, ତିନିଟା ନିଡ୍ସ ଝିଅ ପାଖରେ ଅଛି, ସ୍ତ୍ରୀ ଲୋକ ପାଖରେ ଅଛି। ଏଇ ତିନିଟା ଗୁଣ ଯେପର୍ଯ୍ୟନ୍ତ ଆମେ ନ ଛାଡିଛୁ, ପୁଅ ପିଲାଙ୍କୁ ତିନିଟା ଗୁଣ ଛାଡିବାକୁ ପଡିବ, ଝିଅ ପିଲାଙ୍କୁ ମଧ୍ୟ ତାଙ୍କ ପାଖରେ ଥିବା ତିନିଟା ଗୁଣ ଛାଡିବାକୁ ପଡିବ। ଯେପର୍ଯ୍ୟନ୍ତ ନ ଛାଡିଛୁ ବା ଡିଟରମିନ୍ଡ ନ ହେଇଛୁ ଛାଡିବା ପାଇଁ, ସେ ପର୍ଯ୍ୟନ୍ତ କୌଣସି ପାର୍ଥିବ ମାନେ ଯୋଉ ନିୟମ କେବେ ଆମକୁ ମୁକ୍ତି ଦେଇପାରିବ ନାହିଁ। ସେଗୁଡ଼ିକ କଣ କଣ ଅନ୍ତତଃ ତାକୁ ନିଶ୍ଚିତ ଭାବରେ ପଢିଥିବେ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ ୟାକୁ ସବୁ ଯେତେବେଳେ ପଢିଥିବେ, କୋଉଠି ନା କୋଉଠି ଆପଣ ଶୁଣିଥିବେ। କଣ କହୁଛନ୍ତି? କୌଣସି ଆଇନ ମହିଳାମାନଙ୍କୁ, ପ୍ରଥମେ ମହିଳାମାନଙ୍କର ପ୍ରୋବ୍ଲେମ କହୁଛି, କୌଣସି ଆଇନ ଲେଡିଜକୁ, ଓମେନକୁ ମୁକ୍ତି ଦେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେମାନେ ନିଜକୁ ମୁକ୍ତ କରିନାହାନ୍ତି। ମୁକ୍ତ ମାନେ ବନ୍ଧନ, ତା ପାଖରେ ଅଛି, ବନ୍ଧନ ଭିତରେ ଅଛନ୍ତି। ଯେପର୍ଯ୍ୟନ୍ତ ନିଜକୁ ମୁକ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଣ କରିବ ସେ? କେହି କୌଣସି ଆଇନ ତାକୁ ମୁକ୍ତି କରିବ ନାହିଁ। କାରଣ ମହିଳାମାନଙ୍କ ପାଖରେ, ଓମ୍ୟାନଙ୍କ ପାଖରେ ତିନିଟା ୱିକନେସ୍ ଥାଏ। ଭଲ ଭାବରେ ଶୁଣିବାକୁ ଚେଷ୍ଟା କରନ୍ତୁ। ମା ଚମତ୍କାର ଭାବରେ ଯାଇଛନ୍ତି, କାରଣ ତାପରେ ଯୋଉ ବିବାହ ବୋଲିକିରି ଯୋଉଟା ଆଲୋଚନା କରିବା, ରେୟାରଲି କୌଣସି ଜାଗାରେ ଏପର୍ଯ୍ୟନ୍ତ ଆଲୋଚନା ହୁଏ ନାହିଁ, ଆମେ ମଧ୍ୟ କରୁନାହିଁ। କାରଣ ଏତେ ବଡ଼ ବଡ଼ ଏତେ ମାନେ ଟିପିକାଲ ଜିନିଷକୁ ଆପଣମାନେ ଗ୍ରହଣ କରିବେ କି ଆମେ ତାକୁ ଗ୍ରହଣ କରୁନା, ଆଲୋଚନା କରୁନା। କିନ୍ତୁ ତଥାପି ଯେତେବେଳେ ଆମେ କ୍ଲାସରେ ବସିଛୁ, ଆମେ ତ ସବୁ ଜାଗାକୁ ଯାଉଛୁ, ତେଣୁ ଆମେ ଯିବାକୁ ଠିକ ମନେ କରୁଛୁ। କଣ କହିଲେ? ତିନିଟା ଯାହା ତିନିଟା ଜିନିଷ ନାରୀମାନଙ୍କୁ ପୁରୁଷମାନଙ୍କ ପାଖରେ ଦାସତ୍ୱ କରି ଠିଆ କରିଛି, ସେ ଗୁଣ କହୁଛି କଣ? ପୁରୁଷ ଏବଂ ତାର ଶକ୍ତି ପ୍ରତି ଆକର୍ଷଣ, ମସ୍କୁଲାର ଷ୍ଟ୍ରେନ୍ଥ, ତା ଭିତରେ ଯୋଉ ଶକ୍ତି ଅଛି ତା ପ୍ରତି ଆକର୍ଷଣ ଆଉ ତାର ପୌରୁଷ। ଏବଂ ଦ୍ୱିତୀୟ କଥା ହଉଛି ଫ୍ୟାମିଲି ଲାଇଫ, ପାରିବାରିକ ଜୀବନ ଏବଂ ତାହାର ସୁରକ୍ଷା ପାଇଁ କାମନା। ଫ୍ୟାମିଲିରେ ରହିବି, ଗୋଟେ ଘର ଭିତରେ ରହିବି, ପିଲା ଛୁଆ ଥିବେ, ସ୍ୱାମୀ ଥିବ, ତା ଦେହରେ ଶାନ୍ତିରେ ରହିବି, ଏଇ ଯୋଉ କାମନା। ତୃତୀୟ ହଉଛି କଣ ନା ମାତୃତ୍ୱ ପ୍ରତି ମୋହ, ଅନାବିଳ ମାତୃତ୍ୱ, ମାଟାଏ ହେବି, ପିଲାଟାଏ ମୋର ଦରକାର। ତେଣୁ ଏ ତିନିଟା ଜିନିଷ ଆଉ ଥରେ କହୁଛି, ପୁରୁଷ ଏବଂ ତାର ଶକ୍ତି ପ୍ରତି ଆକର୍ଷଣ ପ୍ରଥମ କଣ୍ଡିସନ, ଦ୍ୱିତୀୟ ପାରିବାରିକ ଜୀବନ ଏବଂ ତାହାର ସୁରକ୍ଷା ପାଇଁ କାମନା, ତୃତୀୟ ମାତୃତ୍ୱ ପ୍ରତି ମୋହ। ସେ ମା ଲେଖୁଛନ୍ତି, ଏହି ତିନୋଟି ଦାସତ୍ୱରୁ ମୁକ୍ତ ହେଲେ ବାସ୍ତବରେ ସେମାନେ ପୁରୁଷର ସମକକ୍ଷ ହେଇପାରିବେ। ସେତେବେଳେ ପୁରୁଷମାନଙ୍କର ମଧ୍ୟ ସେଇଭଳିଆ ପ୍ରୋବ୍ଲେମ ଅଛି। ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପୁରୁଷମାନଙ୍କର ମଧ୍ୟ ତିନି ପ୍ରକାର ଦାସତ୍ୱ ଅଛି। ପ୍ରଥମ ହଉଛି କଣ? ଅଧିକାର ପ୍ରତି ଆଗ୍ରହ, ମୋର ଅଧିକାର ଅଛି, ପଜେସିଭନେସ୍, ଶକ୍ତି ଏବଂ ପ୍ରତିପତ୍ତି ପ୍ରତି ମୋହ। ଦୁନିଆରେ ମତେ ବରଂ ମାନେ ବାହାରେ ବରଂ ଲୋକ ମତେ ଦାସିଆ ବୋଲିକିରି କୁହନ୍ତୁ, କିନ୍ତୁ ଘରେ ମତେ ଦାଶରଥୀ ବାବୁ ବୋଲି କୁହନ୍ତୁ। ମୋ ସ୍ତ୍ରୀ ଆଉ ମୋ ପୁଅ ମାନେ ମତେ ସମ୍ମାନ ଦେଖାନ୍ତୁ, ମତେ ନମସ୍କାର କରନ୍ତୁ। ଦୁନିଆରେ ବରଂ ମତେ ଦି ପଇସାରେ କେହି ନ ପଚାରିଥାନ୍ତୁ, ମାନେ ମୁଁ କିନ୍ତୁ ଗୋଟିଏ ଜିନିଷ ଜାଣିବି ଯେ ଶକ୍ତି ଏବଂ ପ୍ରତିପତ୍ତି ପ୍ରତି ମୋହ, ଅଧିକାର ପ୍ରତି ଆଗ୍ରହ। ସେକେଣ୍ଡ, ନାରୀମାନଙ୍କ ସହିତ ଯୌନ ସମ୍ପର୍କ ନିମନ୍ତେ ବାସନା। ରହିପାରିବେନି, ଏତେ ଭାଇଟାଲିଟି ଭିତରେ ରହନ୍ତି, ସ୍ତ୍ରୀ ଲୋକଙ୍କୁ ଛାଡିକିରି ସେମାନେ ରହିପାରିବେନି। ତା ପଛରେ ଗୋଟିଏ ଜିନିଷ ଅଛି, ଯୌନ ସମ୍ପର୍କ ନିମନ୍ତେ ବାସନା। ତୃତୀୟ, ବୈବାହିକ ଜୀବନର କ୍ଷୁଦ୍ର ସମ୍ଭୋଗ ପ୍ରତି ମୋହ। ଆରି ଦରକାର ନାହିଁ କିଛି। ତୋର କଣ ହେଲା, ଏତେ ପାଠ ପଢିଥିଲୁ, ଏତେ ବ୍ରିଲିଆଣ୍ଟ ଥିଲୁ, ତୋର କଣ ହେଲା, ବାହା ହେଲୁ କଣ ହେଲା? କିଛି ନହେଲେ ତ ରୋଷେଇ ବାସ କରିକିରି ଗଣ୍ଡାଇ ଦିଟା ଦଉଛି, ଖାଇବାକୁ ଦଉଛି। ତେଣୁ ବୈବାହିକ ଜୀବନର କ୍ଷୁଦ୍ର ସମ୍ଭୋଗ ପ୍ରତି ମୋହ, ଏଇ ତିନୋଟି ଦାସତ୍ୱରୁ ମୁକ୍ତ ହେଲେ ବାସ୍ତବରେ ସେମାନେ ନାରୀମାନଙ୍କର ସମକକ୍ଷ ହେଇପାରିବେ। ଆଉ ଥରେ କହୁଛି, କଣ କହିଲେ? ଅଧିକାର ପ୍ରତି ଆଗ୍ରହ ପୁରୁଷମାନଙ୍କର ପ୍ରୋବ୍ଲେମ, ଶକ୍ତି ଏବଂ ପ୍ରତିପତ୍ତି ପାଇଁ ମୋହ। ଦ୍ୱିତୀୟ, ନାରୀମାନଙ୍କ ସହିତ ଯୌନ ସମ୍ପର୍କ ନିମନ୍ତେ ବାସନା। ତୃତୀୟ, ବୈବାହିକ ଜୀବନରେ କ୍ଷୁଦ୍ର ସମ୍ଭୋଗ ପାଇଁ ମୋହ। ମା କହୁଛନ୍ତି ଏ ତିନିଟା ଦାସତ୍ୱରୁ ଯେପର୍ଯ୍ୟନ୍ତ ଯେତେବେଳେ ମୁକ୍ତି ହେବେ, ସେତେବେଳେ ନାରୀମାନଙ୍କର ସମକକ୍ଷ ହେଇପାରିବେ, ନହେଲେ ନାରୀମାନଙ୍କର ସମକକ୍ଷ ହେଇପାରିବେ ନାହିଁ। ତାପରେ କହୁଛନ୍ତି, True domain of women is spiritual. କଣ କରିବାକୁ ପଡିବ? ଆଧ୍ୟାତ୍ମିକ ଜୀବନରେ ଅନେକ ବିଶିଷ୍ଟ ନାରୀ ସତ୍ତା ଅଛନ୍ତି। ମାତ୍ର ଗୋଟିଏ ପକ୍ଷରେ ମାନସୀକରଣ ଏବଂ ବୌଦ୍ଧିକ ପରିପ୍ରକାଶ ଅପେକ୍ଷା ନାରୀମାନେ କର୍ମରେ ଅଧିକ ଆଗ୍ରହୀ ହୋଇଥାନ୍ତି। ନାରୀମାନେ କର୍ମରେ ଅଧିକ ଆଗ୍ରହୀ ହୋଇଥାନ୍ତି। ସେଥି ସକାଶେ ଅତି କମ ନାରୀ ସେମାନଙ୍କର ଆଧ୍ୟାତ୍ମିକ ଅନୁଭୂତିକୁ ସେମାନେ ଲିପିବଦ୍ଧ କରି ଯାଇଛନ୍ତି। କାମ କଲେ, ଖାଇଲେ, ପିଇଲେ, ଦିନ ରାତି ନ ଖାଇ ନ ପିଇକିରି ଖାଇବେ। ମାନେ ଚିନ୍ତା କରି ଦେଖନ୍ତୁ, ଦିନ ରାତି ସ୍ୱାମୀମାନେ ଆସିବେ, ପିଲାମାନେ ଆସିବେ, ତାଙ୍କୁ ଖାଇବାକୁ ଦେଇଦେବେ। ସେମାନେ ମଧ୍ୟ ଭାବନ୍ତି ନାହିଁ ତରକାରୀଟା ଭଲ ହେଇଛି, ତାହେଲେ ତରକାରୀଟା ମୋ ପାଇଁ ଯେମିତି ଭଲ ହେଇଛି, ମୋ ପିଲା ପାଇଁ ସେମିତି ଭଲ ହେଇଛି, ମୋ ସ୍ତ୍ରୀ ପାଇଁ ମଧ୍ୟ ସେଇଭଳିଆ ଭଲ ହବା ଦରକାର। ତେଣୁ ସିଏ ତ ବାଢିକିରି ତମକୁ ଦେଇଦେଲା, ତମେ ସେକେଣ୍ଡ ଟାଇମ ମାଗିବାର କଣ ଦରକାର ଅଛି? କେବେ ଭାବିଛ ଯେ ତରକାରୀ ଆଉ ଘରେ ଅଛି କି ନାହିଁ? ନା ସେ ଯୋଉଟା ବାଣ୍ଟିକି ରଖିଦେଲା ତିନି ଭାଗ କରିକିରି ଦି ଭାଗ ଦେଇ ଦେଇ ସାରିଲା ପରେ ତା ପାଇଁ ରଖିଛି। କିନ୍ତୁ ଆମେ କଣ କରୁ ନା ତାକୁ ମାଗିକିରି ଖାଇଦଉ, କି ଭାତ ଭଲ ତରକାରୀ ହେଇଛି ବୋଲିକିରି ଅଧିକ ଖାଇଦଉ, କିନ୍ତୁ ଲିମିଟେଡ ଚାଉଳ ରନ୍ଧା ହେଇଥିଲା। ତେଣୁ ତାକୁ ଉପାସ ରହିବାକୁ ପଡିବ। ତେଣୁ ସେ ବୁଝିନି, ଯେପର୍ଯ୍ୟନ୍ତ ବୁଝି ନାହିଁ ସେ ଏପର୍ଯ୍ୟନ୍ତ ଯେମିତି ଭୋଗିବାକୁ ପଡୁଥିବ। ତାପରେ କହୁଛନ୍ତି କଣ? ସେଥି ସକାଶେ ଅତି କମ ନାରୀ ସେମାନଙ୍କର ଆଧ୍ୟାତ୍ମିକ ଅନୁଭୂତିକୁ ଲିପିବଦ୍ଧ କରିଛନ୍ତି। ସମୟ ନାହିଁ ଜୀବନରେ। କଣ ହଉଛନ୍ତି ଏଇଭଳିଆ ଖଟି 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 କରିକି ଭାବୁଛନ୍ତି କଣ ନା ପତି ପଦେ ମୂଳେ ପୁଣ୍ୟରେ। ତେଣୁ ତା ଭିତରେ ମରିଯିବେ ବରଂ, ଦୁଃଖ ଯେବେ ସୁରେ ମଶାଣି ଭୂଇଁରେ, ସେ ବରଂ ମରିଯିବେ, କିନ୍ତୁ ଜୀବନରେ ଆଧ୍ୟାତ୍ମିକତା ବୁଝିବେ ନାହିଁ। ସୁତରାଂ ସେମାନେ ଅଜ୍ଞାତ ଭାବରେ ରହିଯାଇଛନ୍ତି, ତାଙ୍କୁ କେହି ମନେ ରଖି ନାହାନ୍ତି। ତାପରେ ଯୋଉ ତିନିଟା ପଏଣ୍ଟ ଏବେ ଆଲୋଚନା କରିବାକୁ ଯାଉଛୁ, ସେଇଟା ରେୟାରଲି କୋଉଠି ଆଲୋଚନା ହୁଏ, ରେୟାରଲି କ୍ୱଚିତ ଆଲୋଚନା ହୁଏ। ବା ବିବାହ କଣ, ଆମେ ଯୋଉ ଯାଉଛୁ ତାର ପ୍ରୋବ୍ଲେମଟା କଣ, କୋଉଠି ଅଧା ବାଟରେ ରହିଯାଉଛୁ, ତିନିଟା ପଏଣ୍ଟ ଚମତ୍କାର ଭାବରେ ମା ଲେଖିଛନ୍ତି। ଆପଣ ତାକୁ ଟିକେ ଅତ୍ୟନ୍ତ କସସଲି ଆଣ୍ଡ କନସିୟସଲି ଚେଷ୍ଟା କରନ୍ତୁ ବୁଝିବା ପାଇଁ। ବିବାହ ଉପରେ ମା କହୁଛନ୍ତି, ତୁମ ଭୌତିକ ଜୀବନ ତଥା ତୁମ ଜାଗତିକ ସ୍ପୃହାରେ ମିଳିତ ହବା, ମିଳିତ ଭାବରେ ଜୀବନର ବାଧା ବିପତ୍ତି, ସଫଳତା, ଜୟ ପରାଜୟକୁ ସମ୍ମୁଖୀନ ହେବା ସକାଶେ ସହଚର ହବା, ତାହା ହିଁ ହେଉଛି ବିବାହର ମୂଳ ବୃତ୍ତି। କିନ୍ତୁ ତୁମେ ଜାଣ, ଏହା ମଧ୍ୟ ଯଥେଷ୍ଟ ନୁହେଁ। ଚିନ୍ତା କରି ଦେଖନ୍ତୁ, ଅନ୍ୟମାନେ ଏ ଫିଲୋସଫି ଭିତରକୁ ପ୍ରବେଶ କରିବେ ନାହିଁ। ଅନ୍ତତଃ ଆପଣମାନେ ଯୋଉମାନେ ବସିଛନ୍ତି, ଏ ପ୍ରଶ୍ନ ପଚାରିଛନ୍ତି, ବାରମ୍ବାର ଏ ପ୍ରଶ୍ନ ପଚାରିଛନ୍ତି, ଜିଜ୍ଞାସା ନେଇ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ, ଏହା ଯଥେଷ୍ଟ ନୁହେଁ। ଆଉ ଥରେ କୋଟ୍ କରୁଛି, ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛି। ତୁମର ଭୌତିକ ଜୀବନ, ମେଟେରିଆଲ ଲାଇଫ, ତୁମର ଜାଗତିକ ସ୍ପୃହାରେ ମିଳିତ ହବା, ଜାଗତିକ ସ୍ପୃହା, ଜଗତ ଯାହା ସ୍ପୃହା କରୁଛି ଯୋଉଠି ମିଳିତ ହବା, ମିଳିତ ଭାବେ ଜୀବନର ବାଧା ବିପତ୍ତି ସାଙ୍ଗ ହେଇକରି ହାତରେ ହାତ ଧରା ଧରି ହବା, ଜୀବନର ଯୋଉ ଅର୍ଡିଲ ଅଛି, ଯୋଉ ବାଧା ବିପତ୍ତି ହବ ତାକୁ ସାମ୍ନା କରିବା, ସଫଳତା ଜୟ ପରାଜୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ କଣ କହିଲେ? ଜାଗତିକ ସ୍ପୃହାରେ ମିଳିତ ହେବା, ମିଳିତ ଭାବରେ ଜୀବନର ବାଧା ବିପତ୍ତିକୁ, ସଫଳତାକୁ, ଜୟ ପରାଜୟକୁ, ହାରିବା ଜିତିବା, ସଫଳତା ବିଫଳତା, ବାଧା ବିପତ୍ତି ସବୁ ସାମ୍ନା କରିବା। ସେଥିପାଇଁ କଣ ହଉଛି? ସହଚର ହବା, ସାଥୀ ସହଚର ହେଇ ସାଙ୍ଗରେ ଯିବା, ହାତ ଧରା ଧରି ହେଇକରି ଯିବା, କାନ୍ଧରେ କାନ୍ଧ ମିଳାଇ ଯିବା, ଆଖିରେ ଆଖି ମିଳାଇ ଯିବା, ଶପଥ କରିବା, ଜୀବନରେ କେବେ କାହାକୁ ଛାଡିକରି ଯିବା ନାହିଁ। ଏଇ ହଉଛି ଅନ୍ତତଃ ବୈବାହିକ ଜୀବନର ପ୍ରଥମ ମୂଳ ଭିତ୍ତି। କିନ୍ତୁ ମା କହୁଛନ୍ତି ତାହା ଯଥେଷ୍ଟ ନୁହେଁ। କିନ୍ତୁ ତୁମେ ଜାଣ, it is not enough that you know this is. ସେକେଣ୍ଡରେ ଆସିଲେ ତୁମ ଭାବାବେଗରେ ମିଳିତ ହବା, ଯୋଉ ବିବାହ କରିକି ତୁମେ ଯାଉଛ, ତେଣୁ କଣ କରିବା? ତୁମ ଭାବାବେଗରେ ମିଳିତ ହେବା, ସମ ସୌନ୍ଦର୍ଯ୍ୟାତ୍ମକ ରୁଚି ଏବଂ ସୁଖ ସମ୍ଭୋଗକୁ ପ୍ରାପ୍ତ କରିବା, ସମ ସମ୍ଭୋଗ କହୁଛନ୍ତି, ସୁଖ ସମ୍ଭୋଗକୁ ପ୍ରାପ୍ତ କରିବା, ତତୁଲ୍ୟ ବସ୍ତୁ ଦ୍ୱାରା ସାଧାରଣ ଭାବରେ ଗତି କରିବା, ଜଣେ ଅନ୍ୟ ମାଧ୍ୟମରେ ଏବଂ ଜଣେ ଅନ୍ୟମାନଙ୍କ ପାଇଁ, for you, by you, with you, କଣ କରିବ? ତାହା ହିଁ ହଉଛି ଉତ୍ତମ, ତାହା ହଉଛି ଆବଶ୍ୟକ, କିନ୍ତୁ ଯଥେଷ୍ଟ ନୁହଁ। ପୁନର୍ବାର ମା କହିଲେ, ଏଇ ହଉଛି ଜୀବନରେ ଯୋଉମାନେ ଯାଉଛନ୍ତି ତ ଭାଙ୍ଗି ଭଙ୍ଗିକରି 7 ଦିନ, ବାହାଘରର 7 ଦିନ ପର୍ଯ୍ୟନ୍ତ ବି ଯାଉନି। ଚତୁର୍ଥୀ ରାତି ମୁହଁ ଚାହିଁବା ପୂର୍ବରୁ କିଏ କାହା ସାଙ୍ଗରେ ପଳେଇଗଲାଣି ତାର ଠିକ ଠିକଣା ନାହିଁ। ଏକ ଏଇ ମନ୍ଦିରେ ଦୀପ ଜାଳୁଥିଲେ ମୁଁ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ତେଣୁ କଣ କହିଲେ? ଆମେ ଯୋଉ ସୌନ୍ଦର୍ଯ୍ୟ, ସମ ସୌନ୍ଦର୍ଯ୍ୟାତ୍ମକ ରୁଚି ଏବଂ ସୁଖ ସମ୍ଭୋଗକୁ ପ୍ରାପ୍ତି ହବା, ତତୁଲ୍ୟ ବସ୍ତୁ ସାଧାରଣ ଭାବରେ ଗତି କରିବା, ଜଣେ ଅନ୍ୟ ମାଧ୍ୟମରେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବା, ତାହା ହିଁ ହେଉଛି ଉତ୍ତମ, ତାହା ଆବଶ୍ୟକ, କିନ୍ତୁ ଯଥେଷ୍ଟ ନୁହେଁ। ଆଗରୁ ଗୋଟେ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦିଆହେଇଛି, ଆପଣମାନେ ସେ ଏକ୍ଜାମ୍ପଲ ଜାଣିଥିବେ। ଜଣେ ପ୍ରଫେସରଙ୍କୁ ଆମେ ପଚାରିଥିଲୁ, କ୍ୱେଶ୍ଚିନ୍ ପଚାରିଲୁ, ଆପଣଙ୍କ ଜୀବନରେ ସବୁଠାରୁ ସୁନ୍ଦରୀ ଝିଅ କିଏ ସେ? କାରଣ ଆମେ ପ୍ରତିଦିନ ଆପଣ ବାଣୀ ବିହାରରେ 5000 ସୁନ୍ଦରୀ ଝିଅ ଦେଖୁଛନ୍ତି, ପୁଣି ଇଂଲିଶ ଡିପାର୍ଟମେଣ୍ଟର ହେଡ୍, ଆପଣ ସବୁଠାରୁ ସୁନ୍ଦରୀ ଝିଅ କିଏ ସେ? Once upon a time ମୁଁ ଯାହା ଶୁଣୁଥିଲି, ସେ ବି ମଧ୍ୟ ଆଇଏଏସ୍ ଛାଡ଼ି ପାଇଥିଲେ, ତାକୁ ଛାଡ଼ି ଦେଇକରି ସେ ଆସିକରି ଜେନେରାଲ ଗୋଟେ ଟିଚର ଲେକ୍ଚରସିପ୍ କଲେ। ସେ ବହୁତ ସମୟ ଭାବିକରି କଣ କଲେ ନା କହିଲେ ମୋ ସ୍ତ୍ରୀ ହଉଛି ମୋର ସବୁଠାରୁ ସୁନ୍ଦରୀ। କାରଣ ତାକୁ ସବୁ ଲୋକ ପିଲା ସବୁ ହସିଲେ, କହିଲେ ବୁଢୀଟାକୁ କେମିତି ସୁନ୍ଦରୀ କହୁଛି, ଆମକୁ କାହାକୁ ଦେଖି ନ ନେଇକିରି। ସେଠୁ ତାପରେ ସେ ବସି ବୁଝଉଛନ୍ତି ସୁନ୍ଦରୀ କାହିଁକି ମୁଁ କହୁଛି ନା, ଯେତେବେଳେ 10ଟାରୁ 5ଟା ପର୍ଯ୍ୟନ୍ତ ମୁଁ 5000 ସୁନ୍ଦରୀ ଝିଅକୁ ଦେଖେ, ପୁଣି ଲେଡିଜ ହଷ୍ଟେଲ ୱାର୍ଡନ, ସବୁ ଠିକ ଅଛି, କିନ୍ତୁ ବାସ୍ତବରେ ଯେତେବେଳେ ମୁଁ ଘରକୁ ଚାଲିଯାଏ, ସଞ୍ଜ ନଇଁ ଗଲା ପରେ ସାଥୀ ତୁମ ସ୍ମୃତି ଫେରେ ନିଛାଟିଆ ନିରୋଳା ଆମ କାଚ ଘରେ, ସେତେବେଳେ ମୁଁ ଦେଖେ ଏକମାତ୍ର ସୁନ୍ଦରୀ ଯଦି ଦୁନିଆରେ କେହି ରହୁଛି ସେ ହଉଛି ମୋ ସ୍ତ୍ରୀ, ସେ ବୟସ ଇରେସ୍ପେକ୍ଟିଭ ଅଫ ହର ଏଜ୍। ତେଣୁ ମୁଁ ଜାଣିଛି ସେ ହଉଛି ମୋର ସବୁଠାରୁ ସୁନ୍ଦରୀ। ତେଣୁ ଏଠି ମଧ୍ୟ କହୁଛନ୍ତି ସବୁ ଯାକ ଠିକ, କିନ୍ତୁ ତାହା ମଧ୍ୟ ଯଥେଷ୍ଟ ନୁହେଁ। ତାପରେ ପଚାରୁଛନ୍ତି ତାହେଲେ ଯଥେଷ୍ଟ କଣ? ତୁମ ଗଭୀର ଭାବାବେଗରେ ଏକ ହବା, ଗଭୀର ଭାବାବେଗରେ ଏକ ହବା, ପରସ୍ପରିକ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହବା, ତୁମ ଜୀବନର ଘାତ ପ୍ରତିଘାତ ସତ୍ତ୍ୱେ କେବେ ମଧ୍ୟ ପରିବର୍ତ୍ତିତ ହେବ ନାହିଁ, ପ୍ରତ୍ୟେକ କ୍ଳାନ୍ତି, ଉତ୍ତେଜନା, ହତାଶାକୁ ପ୍ରତିହତ କରିପାରିବ, ସଦା ସର୍ବଦା ଏବଂ ପ୍ରତି ମୁହୂର୍ତ୍ତରେ ସୁଖୀ, ଚିର ପ୍ରଫୁଲ୍ଲିତ ହୋଇ ରହିବା, ଏକତ୍ରିତ ନିବାସ କରିବା, ପ୍ରତ୍ୟେକ ପରିବେଶରେ ସ୍ଥିରତା, ଶାନ୍ତି ଓ ଆନନ୍ଦ ପରସ୍ପର ଭିତରେ ଲାଭ କରିବା, ତାହା ଉତ୍ତମ, ଅତି ଉତ୍ତମ, ତାହା ଅପରିହାର୍ଯ୍ୟ, ତାହା ମଧ୍ୟ ଯଥେଷ୍ଟ ନୁହଁ। ତେଣୁ ଚିନ୍ତା କରି ଦେଖନ୍ତୁ, ତାହା ମଧ୍ୟ ଯଥେଷ୍ଟ ନୁହଁ। ମା କହୁଛନ୍ତି ଏ ସବୁ ଜିନିଷ କରିସାରିଲା ପରେ ମଧ୍ୟ ଯଥେଷ୍ଟ ନୁହଁ। ତାହେଲେ କଣଟା ଯଥେଷ୍ଟ ମା କହ? ସବୁ ଯିବୁ, ସାଥୀ ହେଇକି ଚଲିବୁ, ସାଙ୍ଗ ହେଇକିରି ଚଲିବୁ, ଶପଥ କରିବୁ, କେହି କାହାକୁ ଛାଡିବୁ ନାହିଁ, ନିଜ ଭିତରେ ବଞ୍ଚିବୁ, ସମତା, ସ୍ଥିରତା ସବୁ ପାଇବୁ, ସବୁ ଯାକ ଠିକ, ତମ ଭାବାବେଗ ଠିକ, କିନ୍ତୁ ତାହା ମଧ୍ୟ ଯଥେଷ୍ଟ ନୁହେଁ। ମା ପରବର୍ତ୍ତୀ ପଏଣ୍ଟକୁ ଆସୁଛନ୍ତି, ପରବର୍ତ୍ତୀ ପଏଣ୍ଟ କହୁଛନ୍ତି କଣ କରିବାକୁ ପଡିବ? ଯାହା ତ କରିବାକୁ ପଡିବ ଆପଣ ଜାଣିଛନ୍ତି ବା ଅନୁମାନ କରୁଥିବେ। ମା କଣ କହୁଛନ୍ତି ଶୁଣିବା। ସତ୍ତାର ଗଭୀରତାରେ, ଯେତେ ଇନଡେପ୍ଥ, ଯେତେ ଭିତରକୁ ଯିବେ, କେନ୍ଦ୍ରରେ ଯଦି ଆପଣ ପ୍ରକୃତରେ ନିଶ୍ଚିତ ଭାବରେ ଏଠି ଆପଣମାନେ ଯୋଉମାନେ ବସିଛନ୍ତି, ଇଏ ରେକର୍ଡିଂ ୟୁଟ୍ୟୁବରେ ଯେତେ ବାଟ ଯିବ, ସମସ୍ତେ ନିଶ୍ଚିତ ମାନେ ଅପା ଭାଇମାନେ ବସିଥିବେ, ଶୁଣୁଥିବେ। କିନ୍ତୁ ମୋର ଏଥିରୁ କିଛି କରିବାର ନାହିଁ। ମୁଁ ଯାହାକୁ କୋଟ୍ କରୁଛି, ସିଏ ହଉଛନ୍ତି ମାଙ୍କର କୋଟେସନ। ସେ କହୁଛନ୍ତି କଣ କରିବାକୁ ପଡିବ। ପ୍ରଥମେ କହିଲେ କଣ? ସତ୍ତାର ଗଭୀରତାରେ ଭିତରକୁ ଯିବ, କେନ୍ଦ୍ରରେ, ସେଣ୍ଟରରେ, ଶିଖରରେ, ଉପରେ ଏବଂ ତାହାର ସକଳ ଉର୍ଦ୍ଧ୍ୱରେ ସତ୍ତାର ସର୍ବୋତ୍ତମ ସତ୍ୟ, ସୁପ୍ରିମ ଟ୍ରୁଥ, ଶାଶ୍ୱତ ଆଲୋକ ବିଦ୍ୟମାନ। ଉପରେ ଏକଦମ ସବୁ ଯାକର ଉର୍ଦ୍ଧ୍ୱରେ, ସତ୍ତାର ଗଭୀରତାରେ, କେନ୍ଦ୍ରରେ, ଶିଖରରେ ଏବଂ ତାର ସକଳ ଉର୍ଦ୍ଧ୍ୱରେ ସର୍ବୋତ୍ତମ ସତ୍ୟ ଶାଶ୍ୱତ ଆଲୋକ ବିଦ୍ୟମାନ, ଯାହା ଜନ୍ମ, ଦେଶ, ପରିବେଶ, ଶିକ୍ଷାର ସମସ୍ତ ପରିସ୍ଥିତିରୁ ମୁକ୍ତ। ତାହା କେବେ ବନ୍ଧନ ନାହିଁ। ଏଇ ଯୋଉ ସୁପ୍ରିମ ଲାଇଟ୍ ଅଛି, ଫୋର୍ସ ଅଛି, କୌଣସି ବନ୍ଧନରେ ସେ ବନ୍ଦୀ ଅନୁବନ୍ଧିତ ନୁହେଁ। ତାହା ହିଁ ହେଉଛି ପ୍ରାରମ୍ଭ ହେତୁ ଏବଂ ଆମ ଆଧ୍ୟାତ୍ମିକ ଅଗ୍ରଗତିର ଅଧିକାରୀ। ତାକୁ ଛାଡିକରି ଆମେ କଣ କରିବୁ? ଯାଇପାରିବୁନି। କିଛି ସମୟ ପୂର୍ବରୁ ଯୋଉ କହୁଛନ୍ତି, ଆମେ ମାନେ ପଢିଥିଲେ ମାଙ୍କ କୋଟେସନ, ଅନେକ ମହିୟସୀ ନାରୀ ଅଛନ୍ତି, କିନ୍ତୁ ସେମାନଙ୍କର ଏତେ କାର୍ଯ୍ୟ ବ୍ୟସ୍ତ, ସେମାନଙ୍କର ସ୍ପିରିଚୁଆଲ ଆଡଭେଞ୍ଚର କୌଣସି ଜାଗାରେ ଲିପିବଦ୍ଧ ହୋଇ ରହିନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ହେତୁ ଆମ ଆଧ୍ୟାତ୍ମିକ ଅଗ୍ରଗତିର ଅଧିକାରୀ, ତାହା ହିଁ ଆମ ଜୀବନକୁ ନିତ୍ୟ ସନ୍ଦେଶ ପ୍ରଦାନ କରେ, ତାହା ହିଁ ଆମ ଭାଗ୍ୟକୁ ନିୟନ୍ତ୍ରିତ କରେ। ଯୋଉ ଫେଟ୍ ଆଉ ଫର୍ଚୁନ କହୁଛନ୍ତି, କୌଣସି ସ୍ତ୍ରୀ କୌଣସି ସ୍ୱାମୀ ଆପଣଙ୍କୁ ବଦଳାଇ ଦେଇ ପାରିବ ନାହିଁ। ନିଶ୍ଚିତ ଭାବରେ ସ୍ୱାମୀଟା ତା ସ୍ତ୍ରୀକୁ ଭଲ ପାଉଛି, ଏଥିରେ ସନ୍ଦେହ କରିବାର ନାହିଁ। ଗାଡି ଚଲେଇ ଚଲେଇ ଯାଉଛନ୍ତି, to the best of his knowledge ସେ ବହୁତ ସ୍ଲୋଲି, ବହୁତ କସସଲି ଚଲି ଯାଉଥିବ, କିନ୍ତୁ କାଲି ସକାଳ ପର୍ଯ୍ୟନ୍ତ ଦେଖିଲା ବେଳକୁ କଣ ନା ପାହାଡରୁ ଗଡିଲା ବେଳକୁ ସ୍ୱାମୀ ସ୍ତ୍ରୀଙ୍କର ଆକ୍ସିଡେଣ୍ଟରେ ବା ଟ୍ରେନ ଚଢିଗଲା କି ବସ୍ ଚଢିଗଲା କି ଟ୍ରକ୍ ଚଢିଗଲା, ଯୋଉଥିରେ କି ମୃତ୍ୟୁ ହେଇଥିଲା। ସେ କେବେ କୌଣସି ଜାଗାରେ ସେ ମରିବାକୁ, କାରଣ ସେ ଏତେ ତାକୁ ଭଲ ପାଉଛି, ତେଣୁ ମରିବ ନାହିଁ। ଜଣେ ଆର ଜଣକ କଣ ପାଇଁ ମରିଯିବା ପାଇଁ ମଧ୍ୟ ପ୍ରସ୍ତୁତ। ସେ ଜାଣିକିରି ମାରେନି। ତାର to the best of his knowledge ସେ ତାକୁ ଚେଷ୍ଟା କରିଛି ବଞ୍ଚେଇବା ପାଇଁ, କିନ୍ତୁ ଶେଷକୁ କଣ କରୁଛି ନା ଦୁଇ ଜଣ ଯାକ ମରିଯାଇଛନ୍ତି। ଚିନ୍ତା କରି ଦେଖନ୍ତୁ। ସେଇଠି ମଧ୍ୟ ଆପଣ ସ୍ୱାମୀକୁ ସ୍ତ୍ରୀକୁ ଦେଖିଛନ୍ତି, ଗୋଟାଏ ଜାଗାରେ ଦୁଇଟା ଖଟ ମାନେ ତକିଆରେ ଗୋଟିଏ ବେଡରେ 50 ବର୍ଷ ରହିଛନ୍ତି। ଜଣେ ଭାବୁଛି କଣ ନା ସିଏ ମୋର ଶତ୍ରୁ, ଇଏ ଭାବୁଛି ଇଏ ହଉଛି ମୋର ଶତ୍ରୁ। ତେଣୁ ସ୍ତ୍ରୀ କଣ କରିଥିବ? ହୁଏତ ତାର ମୁଦିରେ ବିଷ ରଖିକିରି ବସିଥିବ। ସ୍ୱାମୀ ସେଇ ସମୟରେ କଣ କରିଥିବ ନା ତା ପକେଟରେ ବା ମୁଣ୍ଡ ତଳେ ଗୋଟେ ଛୁରୀ ଧରିକି ବସିଥିବ। ଆହୁରି ମଧ୍ୟ ସୁନ୍ଦର ଭାବରେ ଭଲ ଭାବରେ ବଞ୍ଚିଥିବା ସ୍ୱାମୀ ସ୍ତ୍ରୀକୁ ମଧ୍ୟ ଦେଖୁଥିବେ, ତାଙ୍କ ଭିତରେ ଦେଖୁଥିବେ ଦୁଇ ଜଣ ଯାକ ପିକନିକ ଏକ୍ସକର୍ସନରେ ଯାଉଥିବେ। ଯେତେବେଳେ ଦେଖୁଥିବେ ଟିକରପଡ଼ା ଜଙ୍ଗଲ ଯୋଉ କୁମ୍ଭୀର କେନ୍ଦ୍ରରେ ଯେତେବେଳେ ଦି ଜଣ ଯାକ ଛୋଟିଆ ଡଙ୍ଗାରେ ପାର ହେଇଥିବେ, ତାକୁ ସ୍ୱାମୀ ବସିକିରି ସ୍ତ୍ରୀକୁ ଦେଖଉଥିବ, ଡଙ୍ଗାରେ ଦେଖେ, କୁମ୍ଭୀର ଦେଖେ। ଦେଖୁ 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 ସେ ବଡ ଚମତ୍କାର ଭାବରେ ଦେଖୁଥିବ, ବିରାଟ ବିରାଟ କୁମ୍ଭୀର ତାଙ୍କ ଚାରିପଟରେ ବୁଲୁଛନ୍ତି ସେ ଡଙ୍ଗାର ଚାରିପଟରେ। ସେତିକିବେଳେ ଗୋଟାଏ ସମୟରେ ଯେତେବେଳେ ଭାବୁଥିବ, ଯେତେବେଳେ ତା ଭିତରେ ଭୟର ଭୀତି ସଞ୍ଚାରିତ ହଉଥିବ, ସେତିକିବେଳେ ହୁଏତ ତାକୁ ପେଲି ଦେଇଥିବ ଯେ ପେଲିଗଲେ କଣ ହଉଛି, ରାତ ଗଇ ବାତ ଗଇ। ତେଣୁ ସେ ଚାଲିଗଲା। ତେଣୁ କଣ ହଉଛି, ମାନେ ବାହାରେ ବାହାରେ ଗଲା, ତେଣୁ ମୋର କିଛି ଟେନସନ ନାହିଁ। ମୁଁ କଣ ତାକୁ କିଏ ଖାଇଗଲା, ଡଙ୍ଗାଟା ହଲଚଲ ହେଇଗଲା, ସେ ଖସି ପଡିଲା, ମରିଯାଇଛି। ତେଣୁ ଏଇ ହଉଛି ପ୍ରେମ, ଆକୁ ନେଇକି ଯାଉଛନ୍ତି। କିନ୍ତୁ ମା ସବୁ ଗୁଡାକର ଉର୍ଦ୍ଧ୍ୱରେ ଯାଇକରି କହୁଛନ୍ତି ଆଧ୍ୟାତ୍ମିକତା, ତାହା ହିଁ ଆମ ଭାଗ୍ୟକୁ ନିୟନ୍ତ୍ରିତ କରେ। ସେଇଠି ସେ ଯୋଉ ଭଗବାନ ସେ ଆଧ୍ୟାତ୍ମିକତା ଭିତରେ ବଞ୍ଚିବେ, ଏଭଳିଆ ଅପଦଣ୍ଡ ମିଳିବ ନାହିଁ। ସେହି ଚେତନାରେ ତୁମକୁ ସମ୍ମିଳିତ ହେବାକୁ ପଡିବ। ସେହି ଚେତନା ହିଁ, that is the most required. ସେହି ଚେତନାରେ ଆମକୁ ସମ୍ମିଳିତ ହେବାକୁ ପଡିବ। ଆସ୍ପୃହା ଏବଂ ଆରୋହଣରେ ଐକ୍ୟବଦ୍ଧ ହବା। ଆସ୍ପୃହା ଏବଂ ଆରୋହଣ, ଆସ୍ପିରେସନ ଆଣ୍ଡ ଆସେଣ୍ଟ। ସେକେଣ୍ଡ କହୁଛନ୍ତି ଆଧ୍ୟାତ୍ମିକ ପଥରେ ସମବେଗରେ ଆଗକୁ ଯିବାକୁ ପଡିବ। ଆଧ୍ୟାତ୍ମିକ ପଥରେ ସମବେଗରେ ଆଗକୁ ଯିବାକୁ ପଡିବ। ତାହା ହିଁ ହେଉଛି ସ୍ଥାୟୀ ମିଳନର ଗୁପ୍ତ ରହସ୍ୟ। ସ୍ଥାୟୀ ମିଳନର ଗୁପ୍ତ ରହସ୍ୟ। ସ୍ଥାୟୀ ମିଳନ ନୁହେଁ ଯେ ମାସେ, 2 ମାସେ, 5 ମାସେ, 6 ମାସେ ଗୋଟେ ଥର ସ୍ୱାମୀ ସ୍ତ୍ରୀ ଗୋଟେ କଣ ଯୋଉ ଇଏ ହଉଛି ନେଗେଟିଭ ମିଳନ, ତାରି ଭିତରେ ବୋଧେ ସବୁ ପାଇଲୁ। ସ୍ଥାୟୀ ମିଳନ ଜୀବନର ପ୍ରତିଟି ମୁହୂର୍ତ୍ତରେ ପାଦକୁ ପାଦ ମିଳାଇ, ଆଖିକି ଆଖ ମିଳାଇ କେବଳ ଯିବେ କୋଉଠି ନା ଆଧ୍ୟାତ୍ମିକ ପଥରେ। ଲକ୍ଷ୍ୟ ହଉଛି କଣ ନା ଭଗବାନ ପ୍ରାପ୍ତି। ଯେପର୍ଯ୍ୟନ୍ତ ସେଇ ଜିନିଷ ନ ହେଇଛି, ତା ପୂର୍ବରୁ ଯାହା ବି ଭାବୁଛନ୍ତି ସବୁ ଯାକ ହଉଛି ଅସମ୍ପୂର୍ଣ୍ଣ ଏବଂ ତାହା ମଧ୍ୟ ଜୀବନରେ ଆପଣଙ୍କୁ ସ୍ଥାୟୀ ଶାନ୍ତି ହବ ନାହିଁ। ତାପରେ ପୁନର୍ବାର ଗୋଟେ ମାନେ ବୁଝାଉଛନ୍ତି, ଦିଟା ଯାକ ପୁରୁଷ ଆଉ ନାରୀ ଭିତରେ ଗୋଟେ କମ୍ପାରିଜନ କରୁଛନ୍ତି ମା। ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ପ୍ରାଣିକ ଏବଂ ଭୌତିକ ଚେତନାରେ ଅଧିକ ବାନ୍ଧି ହୋଇ ରହି ନାହାନ୍ତି। ନାରୀମାନେ ଅଧିକ ଫ୍ରି। ସେଥିପାଇଁ କହୁନାହାନ୍ତି ଦିବ୍ୟ ଯୁଗ ସ୍ଥାପନାରେ ନାରୀମାନେ ସବୁ ଯାକ କରିବେ। ସେମାନେ ଭାଇଟାଲ ଆଉ ମ୍ୟାଟେରିଆଲ ଚେତନାରେ ଅଧିକ ବାନ୍ଧି ହୋଇ ରହିନାହାନ୍ତି। ବିପରୀତ ପକ୍ଷେ ସାଧାରଣ ପୁରୁଷମାନଙ୍କ ପରି ଅହଙ୍କାରୀ ମାନସିକ ଦାବି ସେମାନଙ୍କ ପାଖରେ ନାହିଁ। ଜେନେରାଲି ପୁରୁଷମାନଙ୍କ ଭିତରେ କୌଣସି ନା କୌଣସି ଜାଗାରେ ପୁଳାଏ ଅହଙ୍କାର ଥାଏ, ନାରୀମାନଙ୍କ ପାଖରେ ତାହା ନଥାଏ। ସେମାନଙ୍କ ସକାଶେ ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା ଏବଂ ସେମାନଙ୍କୁ ପରିଚାଳିତ କରିବାରେ ଏହାକୁ ସ୍ୱୀକୃତି ହେବା ବହୁତ ସହଜ। ଅଧିକାଂଶ ସମୟରେ ଦେଖୁଥିବେ କଣ ନା ସେଇ ପାଠଚକ୍ର ହବ କିଏ ସେ ନା ନାରୀମାନେ କରିବେ, ଫଙ୍କସନ ହବ କିଏ ସେ ନା ନାରୀମାନେ କରିବେ, ଫୁଲ ସଜେଇବ କିଏ ସେ ନାରୀମାନେ କରିବେ, ତମେ କଣ କରିବ? କାରଣ ସେମାନେ ହିଁ ପାଇବେ, ସେମାନଙ୍କୁ ଯିବେ, ଆମେ କଣ କରୁଛୁ ବସିକିରି ଖାଲି ମାମୁତି କରିବା କଥା। ତେଣୁ ସାଧାରଣତଃ ମାନସିକ ଧାରାରେ ସେମାନେ ସଚେତନ ନୁହନ୍ତି, ଯାହାକୁ ଭାଷାରେ ପ୍ରକାଶିତ କରାଯାଇ ପାରିବ। ମାତ୍ର ସ୍ପର୍ଶାନୁଭୂତିରେ ଟଚ୍ କଣ ହବ, ସେମାନେ ସଚେତନ ଏବଂ ସେମାନଙ୍କର ସର୍ବୋତ୍ତମ ଅବସ୍ଥା ମଧ୍ୟ ସେମାନଙ୍କ କର୍ମରେ ଏହିପରି ରହିଛି। ତେଣୁ ସେମାନଙ୍କର ଚୈତ୍ୟ ସତ୍ତା ନିଶ୍ଚିତ ଭାବରେ ଶୀଘ୍ର ଓପନ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟ ଯିବା ପୂର୍ବରୁ ଆମେ ଟିକେ ଫ୍ୟୁ ଲାଇନ୍ସ ସାବିତ୍ରୀରୁ କୋଟ୍ କରିବା, ତାପରେ ଡିଭାଇନ ମ୍ୟାରେଜ ପର୍ଯ୍ୟନ୍ତ ଯେତିକି ସମୟ ଅଛି ଆମେ ତା ଭିତରେ ଦେଖିବା। ଗୋଟେ ସମୟ ଆସିକରି ପହଞ୍ଚେ, ଅଧିକାଂଶ ସମୟରେ ଆପଣମାନେ ମଧ୍ୟ କହନ୍ତି ଯେ ମୁଁ ଦୁନିଆ ସାରା ବୁଲି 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 ବୁଲିକରି ଆସିକରି ପହଞ୍ଚିଲି, ଝିଅ ପାଇଁ ପୁଅ ଖୋଜୁଛି, କୋଉଠି ମିଳୁନି, ଶେଷକୁ ଏମିତି ହେଲା ଯେ ମୋରି ଘର ପଟ ପଛପଟ ଗେଟ୍ରେ ସେ ପୁଅଟା ବସିଥିଲା, ମୁଁ ଜାଣିପାରୁନଥିଲି। ତା ନୁହେଁ, ଯେପର୍ଯ୍ୟନ୍ତ ଆତ୍ମା ପାଇଁ ମାନେ thy soul has not come down to the earth alone। ତୁମ କେବେ ଆସିନି, ଯାହା କହିଲା ଯାହା ହାଣ୍ଡିରେ ଚାଉଳ ଯିଏ ପକେଇଛି, ଆଉ ଜଣେ ସୋଲ ପୃଥିବୀରେ ଆସିଛି, thy lover and thy guide। ସେଇ ତୁମର ଲଭର, ସେଇ ତୁମର ପ୍ରେମିକ, ସେଇ ତୁମର ଗାଇଡ, ସେ ଆସି ଅପେକ୍ଷା କରିଛି। ତେଣୁ କଣ କରିବ? Hand in strong hand confront the question of life. ଯା ତାଙ୍କୁ ଖୋଜିବୁ, ତାଙ୍କୁ ସିଧା କରିବୁ, ତାଙ୍କର ହାତ ଦେଇକରି ଜୀବନର ପ୍ରଶ୍ନ ସମାଧାନ କରିବାକୁ ଚେଷ୍ଟା କରିବୁ। କାରଣ ପୃଥିବୀର କୌଣସି କୋଣରେ thy unknown lover waits for thee in the unknown। ଅଜଣା ପ୍ରେମିକ ଅଜଣା ହେଇ ଅଜଣା କୋଣରେ ଅଜଣା ଭାବରେ ଏବଂ ଅଜାଣତରେ ସେ ଅପେକ୍ଷା କରି ରହିଛି, ସେଇଠି ତୁମେ ଯାଇକରି ପହଞ୍ଚିବ। ଗୋଟେ ସମୟରେ ତାର ପରବର୍ତ୍ତୀ ଅବସ୍ଥାରେ କୋଶ୍ଚିନ୍ ଆସିକରି ପହଞ୍ଚେ, ଆପଣମାନଙ୍କର ନର୍ମାଲ କୋଶ୍ଚିନ୍, ଯାହାକି ଶ୍ରୀ ଅରବିନ୍ଦ ସାବିତ୍ରୀ ସଲ୍ଭ କରିଛନ୍ତି, ମଧ୍ୟ ବୁଝେଇଛନ୍ତି ଯେ ମୁଁ ଏ ଜାଗାକୁ ଆସିଛି, ମୋତେ ଏ ଜାଗାକୁ ଆସିବା ପ୍ରଥମ ମୋତେ କେହି ମୋର ଚିହ୍ନା ଜଣା ନାହାନ୍ତି, କିନ୍ତୁ ହଠାତ୍ ଗୋଟେ ଯାଇକରି ପହଞ୍ଚି ଯାଉଛି, ଯିଏକି କଣ ତାକୁ ଦେଖିଦେଇ ସାରିଲା ପରେ ମୋ ହୃଦୟରେ ଗୋଟେ ଉଦ୍ବେଳନ ଆସୁଛି, ଚିହ୍ନା ଚିହ୍ନା ପରି ଲାଗୁଛି, ପ୍ରତୀୟମାନ ହଉଛି, ମୁଁ ତାକୁ ତ କେବେ ଦେଖିନି, ଜୀବନରେ ପ୍ରଥମ ଥର ପାଇଁ ତାକୁ ଦେଖିଲି। ହାଉ ଇଟ୍ କମ୍ସ? ତାକୁ ଶ୍ରୀ ଅରବିନ୍ଦ ପାଞ୍ଚଟି ଲାଇନ ଦେବେ ସୁନ୍ଦର ଭାବରେ ଲେଖୁଛନ୍ତି, କହୁଛନ୍ତି କଣ? They knew each other though in forms thus strange. ଆଗାମୀ ବିଗତ ଜନ୍ମରେ ଆପଣ ଯାହା ସହିତ ଘର ସଂସାର କରିଛନ୍ତି, ବାହା ହେଇଛନ୍ତି, ଯାହାକୁ ଚିହ୍ନିଛନ୍ତି, ଯାହାକୁ ସାଥୀ କରିକିରି ବୁଲିଥିଲେ, ସିଏ ଶରୀର ମନ ପ୍ରାଣ ଚାଲିଯାଇଛି, ଆପଣ ବି ମନେ ରଖିନାହାନ୍ତି, ସବୁ ଜାଗା ଚାଲିଯାଇଛି। ଏ ଜନ୍ମରେ ନୂଆ ମନ ପ୍ରାଣ ଶରୀର ଧରିକି ଆସିକରି ପହଞ୍ଚିଛନ୍ତି, ତ ଆପଣ ଚିହ୍ନିଥାନ୍ତେ କାହିଁକି? ସେଠି ସିନା ଘର କରିଥିଲେ ଆପଣ ଚିହ୍ନା ପରିଚୟ ଥିଲା, ଏଠି ତ ଅନେକ ଜାଗାରେ, ସିଏ ଗୋଟେ ଜାଗାରେ, ଆପଣ ଗୋଟେ ଜାଗାରେ ଜନ୍ମ ହେଇଛନ୍ତି। ତେଣୁ ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, they knew each other although in forms thus strange. ରୂପରେ ଅଜଣା ଲାଗିଲେ ବି ସେମାନେ ପରସ୍ପରକୁ ଜାଣିଥିଲେ। Although to sight unknown, ଯୋଉ ଦୃଶ୍ୟ ଅନନୋନ୍, କେବେ ତାକୁ ଦେଖି ନାହାନ୍ତି, କାରଣ ପ୍ରଥମ ଥର ପାଇଁ ଗୋଟେ ଅନନୋନ୍ ଜାଗାରେ ତାକୁ ଦେଖୁଛନ୍ତି। Although to sight unknown, though life and mind had altered to take new significance. ଜୀବନ, ଜୀବନଶୈଳୀ, ମାନସିକ ଏବଂ ମାନସିକ ଚେତନା, ସେ ସବୁ ବିଗତ ଜନ୍ମର, ଏବେ କଣ କରିଛି? Had altered to take new significance, ସେଗୁଡା ସବୁ କଣ କରିଛି? ବଦଳି ଯାଇଛି। ତାପରେ କହୁଛନ୍ତି these bodies summed the drifts of numberless births. ଏ ଯୋଉ ଶରୀରଟା କଣ ଅଛି, ଅସଂଖ୍ୟ ଜନ୍ମ ନେଇ ସାରିଲେଣି। ଇଏ ଯୋଉ ଶରୀରରେ ବର୍ତ୍ତମାନ ଆପଣ ଆସିକରି ବସିଛନ୍ତି, ଇଏ ଶରୀରରେ ଗତ ଜନ୍ମରେ ଆପଣ ନଥିଲେ। Bodies summed the drifts of numberless births, ଗଣି ପାରିବେନି କେତେ ଅଗଣିତ, ଅକଳନ୍ତି, ଅମାପ, ଅସଂଖ୍ୟ ଜନ୍ମ ନେଇକରି ଆସିଗଲାଣି। But the spirit to the spirit was the same. ରୂପ ରଙ୍ଗ ବଦଳ, ମନ ପ୍ରାଣ ଶରୀର ସବୁ ଯାକ ବଦଳି ଯାଇଛି ସତ୍ୟ, କିନ୍ତୁ ଗୋଟିଏ ଜିନିଷ ମୋ ପାଖ ଭିତରେ ଯିଏ ଅଛି, ଆପଣଙ୍କ ଭିତରେ ସେଇ ଅଛି, ସେ ହେଉଛି କଣ ନା ଆତ୍ମା। Spirit to the spirit was the same. ସେଇ ଆତ୍ମା ନେଇକରି ଆସିଛି, ମନ ପ୍ରାଣ ଶରୀରକୁ ବାଛିକରି ନେଇଛି, କୋଉଠି ଜନ୍ମ ନେବ ସେ ସାଇକିକ୍ ସ୍ଥିର କରିଛି। And spirit to the spirit was the same. ତାପରେ କହୁଛନ୍ତି କେମିତି କଣ ଆମେ ଭେଟା ଭେଟି ହେଲୁ? ମୋର ତ ଆସି, ଆପଣ କହିବେ ଏଠିକି ତ ମୋର ଜମା ଆସିବାର ନଥିଲା, ମୁଁ କେମିତି ଆସିଲି ଦେଖା ହେଲା? निगाहें ना मिलती ना प्यार होता, ना मैं उससे मिलती ना इकरार होता। ନାଇଁ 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 ନାଇଁ, ହବାର ହିଁ ଥିଲା। ଆପଣ କହିବେ ମୋର ଏଠିକି ଆସିବାର ନଥିଲା, ନାଇଁ ଆସିବାର ହିଁ ଥିଲା। ଆପଣ କହିବେ ମୋର ଚାକିରି କରିବାକୁ ଏଠିକି ନଥିଲା, ମୋର ଟ୍ରାନ୍ସଫର କେମିତି ହେଲା ଜାଣିନି। ନା, ତା ପଛରେ ମଧ୍ୟ ଉଦ୍ଦେଶ୍ୟ ହଉଥିଲା ଏଇଆ। କାହିଁକି? Amazed by a joy for which they had waited long. ଅନେକ ଦୂରରୁ ଅପେକ୍ଷା କରି ରହିଛନ୍ତି। Amazed by a joy, the lovers met upon their different paths. ଭିନ୍ନ ଭିନ୍ନ ଗତି ଧାରାରେ, ଭିନ୍ନ ଭିନ୍ନ ପଦଯାତ୍ରାରେ, ଭିନ୍ନ ଭିନ୍ନ ରାସ୍ତାରେ ଯାଇକି ସେମାନେ କଣ କରୁଛନ୍ତି? ଭେଟୁଛନ୍ତି। Lovers met upon their different paths. ତାର ପରବର୍ତ୍ତୀ ଅବସ୍ଥାରେ ସମୟର ଇଏକୁ ଦେଖିକିରି ଆମେ ଦେଖୁଛୁ କଣ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯୋଉ ଯାଉଛୁ ଏବଂ ଦେଖୁଛୁ, ସେ ହଉଛି କଣ ନା ଡିଭାଇନ ମ୍ୟାରେଜ। କଣ କହୁଛନ୍ତି ନା ମ୍ୟାରେଜ ବୋଲିକିରି କହୁଛନ୍ତି କଣ ନା ୟୁନିୟନ ଅଫ the souls, ସେଠି ବିବାହ ନାହିଁ।
ତେଣୁ ଆପଣ ଯୋଉ କହିବେ ପୁରୁଷ ପ୍ରକୃତି, ବ୍ରହ୍ମ ମାୟା, ହି ସି, ମଣିଷ ପୁଅ ଝିଅ, ଏସବୁ ଜିନିଷ କଣ କହୁଛନ୍ତି? There are two who are one and play in many worlds. ଗୋଟିଏ ଆବଶ୍ୟକତା ଯୋଗୁଁ ସେମାନେ ଦୁଇଟା ରୂପ ହେଇକରି ଆସିକରି ପହଞ୍ଚିଛନ୍ତି। ବାସ୍ତବତଃ ସେମାନେ ହଉଛନ୍ତି ସେଇଆ। ତେଣୁ ଏକ ରୂପରେ ସେମାନେ ମିଳିତ ହେଇଯାଇଛନ୍ତି। ଆପଣ କହିବେ, ଏଡେ ବଡ ବଡ ବୀର ଥିଲେ, ରାମଚନ୍ଦ୍ର କେମିତି ସେ ଧନୁ ଭଗ୍ନ କଲେ? ଏତେ ବଡ ବଡ ବୀର ଥିଲେ, କର୍ଣ୍ଣ ମଧ୍ୟ ଭାଙ୍ଗି ଦେଇଥାନ୍ତା, ମାନେ କଣ ଶିକାର କରିଦେଇ ପାରିଥାନ୍ତା, କିନ୍ତୁ ଅର୍ଜୁନ ପାଇଁ କାହିଁକି ହେଲା? କାରଣ ତା ପାଇଁ ନିର୍ଦ୍ଦିଷ୍ଟ ହେଇକିରି ରହିଥିଲା। ଏକ ସତ୍ତା, ଅଲଗା ଅଲଗା। ଆପଣ କହିବେ, ରୁକ୍ମିଣୀ ହରଣ କାହିଁକି ହେଲା? ଆରେ, ରୁକ୍ମିଣୀ ହଉଛନ୍ତି ଲକ୍ଷ୍ମୀଙ୍କର ଅବତାର, ସିଏ ହଉଛନ୍ତି ବ୍ରହ୍ମଙ୍କର ଅଂଶ। ସିଏ କଣ ଆଉ ତାଙ୍କ ନାରାୟଣଙ୍କ ପାଖକୁ ନ ଯାଇକରି କଣ ଯାଇଥାନ୍ତେ? ଆଉ କାହାକୁ କିଏ ତାକୁ ନେଇକି ଯାଇଥାନ୍ତା? ତେଣୁ ହରଣ ବୋଲିକିରି ଶବ୍ଦ ଏସବୁ ନାହିଁ। ତେଣୁ କାରଣ ସିଏ ତାଙ୍କର ଅବିଚ୍ଛେଦ୍ୟ ଅଂଶ, କେବଳ ମାନବୀୟ ଲୀଳା ଭିତରେ ଆସିକିରି ପହଞ୍ଚିଛି। ତେଣୁ ଏଇଠି କହୁଛନ୍ତି କଣ, ଏଇ ଯୋଉ ପୃଥିବୀ ଭିତରେ ଆମେ ରହୁଛୁ, ତାକୁ ଶ୍ରୀ ଅରବିନ୍ଦ ବୁଝଉଛନ୍ତି। ସାବିତ୍ରୀ ଆଉ ସତ୍ୟବାନଙ୍କର ଆମେ ଟିକେ ପଢିଛନ୍ତି, ଆପଣମାନେ ଟିକେ ମଧ୍ୟ ମନେ ରଖିଥିବେ। The wedding of the eternal Lord and spouse took place again on earth in human forms. ଏସବୁ କେବଳ ଲୀଳା। ଆମେ ଯାହାକୁ ଖେଳୁଛୁ ସେ ହଉଛି ଖେଳ, ଭଗବାନ ଯୋଉ ଖେଳ ଖେଳୁଛନ୍ତି ତାହା ହଉଛି ଲୀଳା। ତେଣୁ ଲୀଳାମୟଙ୍କ ଲୀଳା, ତାକୁ ବୁଝିବାକୁ ଗୋଟିଏ ଜିନିଷ ହଉଛି କଣ? The wedding of the eternal Lord and spouse. Eternal, ଆଜି ନୁହେଁ। Wedding of the eternal Lord and spouse took place again on earth in human forms. ମଣିଷ ରୂପରେ ଏହି ଲୀଳା ଗ୍ରହଣ କରିବା ପାଇଁ ସେମାନେ ଆସିକରି ପହଞ୍ଚିଛନ୍ତି, କିନ୍ତୁ ବାସ୍ତବରେ ସେମାନେ ହେଉଛନ୍ତି eternal Lord and spouse. In a new act of the drama of the world, the united two began a greater age. ଆପଣ କହିବେ, ମୁଁ ବାହା ହେଇଛି ନା? ହଁ, ବାହା ହେଇଛନ୍ତି, କିଛି ଅସୁବିଧା ନାହିଁ। ଘର ସଂସାର କରିଛନ୍ତି ନା? ହଁ। ଛାଡ଼ିକିରି ମଧ୍ୟ କେହି କାହାକୁ ପଳେଇନୁ, ତାହା ମଧ୍ୟ ଠିକ। ସୁଖରେ ଅଛନ୍ତି, ଆଧ୍ୟାତ୍ମିକ ପଥରେ ମଧ୍ୟ ଅଛନ୍ତି, ପାଠଚକ୍ର କରୁଛନ୍ତି, ବୁଲିବାକୁ ଯାଇଛନ୍ତି, ତାହା ମଧ୍ୟ ଠିକ। କିନ୍ତୁ ସବୁ ଯାକ ଠିକ ଯେ, କିନ୍ତୁ ଜନ୍ମର ପର୍ପସଟା କଣ ଆପଣ କେବେ ଚିନ୍ତା କଲେଣି ନା କଣ? The united two began a greater age. United two, ଆପଣ ଏବଂ ଆପଣଙ୍କର କାଉଣ୍ଟର ପାର୍ଟ, ପୁଅର ଝିଅ ବା ଝିଅର ପୁଅ, ସ୍ୱାମୀର ସ୍ତ୍ରୀ ବା ସ୍ୱାମୀର ସ୍ତ୍ରୀ, ସ୍ତ୍ରୀର ସ୍ୱାମୀ, କଣ କରିଛନ୍ତି ଆପଣ ଜୀବନରେ? କଣ ୟୁନାଇଟେଡ ଟୁ, ୟୁନାଇଟେଡ ତ ହେଇଛନ୍ତି, ୟୁନିୟନ ଅଫ the bodies ଧରିକିରି ଯାହାକୁ ଯାଇଛନ୍ତି, ବାରମ୍ବାର କମ୍ପ୍ଲେନ କରୁଛନ୍ତି, ସବୁ ଯାକ କରୁଛି, ମୁଁ ଯନ୍ତ୍ରଣା ଭୋଗୁଛି କାହିଁକି? ମାଙ୍କ ପାଖରେ ରହିଛି, ସବୁ ଯାକ କରୁଛନ୍ତି, ମୋ ସ୍ୱାମୀଟା ଏମିତି କାହିଁ ମତେ ଭୂତ ହେଇଗଲା? ମୁଁ ଚାହୁଁନି ସେଇ ଭାଇଟାଲିଟି ଭିତରକୁ ବସିବା ପାଇଁ, ମତେ ଟଣା ଯାଉଛି କାହିଁକି? ନା, ଏଇ ହଉଛି ଆପଣଙ୍କର ଅର୍ଡିଲ ପରୀକ୍ଷା, କେମିତି ଆପଣ ତାକୁ ଅତିକ୍ରମ କରିବେ। ହେଲେ ଏଇ ଅର୍ଡିଲଟାକୁ ପରୀକ୍ଷା କରି ଅତିକ୍ରମ କରିପାରୁନା, ସୁପରମ୍ୟାନ ହେବା ପାଇଁ ଚେଷ୍ଟା କରୁଛ। ତେଣୁ ଦି ଜଣ ଯେତେବେଳେ ଆସିଛନ୍ତି, ଦି ଜଣଙ୍କୁ ଯେତେବେଳେ ଯୋଡ଼ା ଯାଇଛି, ସମ୍ଭବତଃ ଲକ୍ଷ୍ୟ ହଉଛି କଣ? ସେଠି ଯେମିତି ମାଙ୍କ ଯାତ୍ରାକୁ ଆପଣ ଦେଖିଥିଲେ, ଏଠି ସେମିତି କହୁଛନ୍ତି କଣ? The united two began a greater age. ଗୋଟିଏ ମହତ୍ତର ଯୁଗର ଅୟମ ଆରମ୍ଭ କରିଥିଲେ। ଆପଣ କଣ କରୁଛନ୍ତି? ସେ ଯୁଗ କଥା ଚିନ୍ତା କରିନାହାନ୍ତି, ବରଂ ରାତିରେ କେମିତି, ରାତିଟା କେମିତି କଣ ଆନନ୍ଦିତ କଟିବ, ଦିନଟା କେମିତି କଳହନ ହେଇକିରି କଟିବ, ଏଇଥିପାଇଁ କଣ କରୁଛନ୍ତି? ମୋ ସ୍ୱାମୀ ସ୍ତ୍ରୀ ବୋଲିକିରି ମୁଁ ଖାଲି କଣ କରୁଛି ନା, ଯୋଉ ଘାଟ ଜଗିକିରି ଯେମିତି ଘାଟିଆ ବସିଛି, ଠିକ ଆମେ ସେଇଭଳିଆ କାମ କରୁଛୁ। ତାପରେ କହୁଛନ୍ତି, ଚମତ୍କାର ଭାବରେ କହିଲେ, In the silence and murmur of that emerald world, and the mutter of the east wind's sacred verse, amid the choral whispering of the leaves, love's twain had joined together and grew one. ଯେତେବେଳେ ସତ୍ୟବାନ ସାବିତ୍ରୀ ଯୋଉ ବିବାହ ପର୍ବ ହଉଛି, ତାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ପରବର୍ତ୍ତୀ ସମୟରେ ଆସିବା। ତାପରେ କହୁଛନ୍ତି କଣ? Choral whispering of the leaves, ପତ୍ର ଗୁଡାକ ଯେମିତି ଗୁଣୁ ଗୁଣୁ କରୁଛନ୍ତି, choral whispering of the leaves, love's twain had joined together and grew one. ସେଇ ଦ୍ୱୈତତା ଏକକାର ହେଇଯାଉଛନ୍ତି ଏବଂ କଣ କରୁଛନ୍ତି? ବିବାହ ହେଇଯାଉଛନ୍ତି, ମହାମିଳନ ବି ହେଇଯାଉଛି। The natural miracle was wrought once more. Natural miracle, ସେଠି ଆଉ ମଧ୍ୟସ୍ଥିର ଆବଶ୍ୟକତା ନାହିଁ କି ପ୍ରେମର ଆବଶ୍ୟକତା ନାହିଁ, ଗନ୍ଧର୍ବ ରୀତିର ଆବଶ୍ୟକତା ନାହିଁ, ଚର୍ଚ୍ଚ ବା ମସଜିଦକୁ ଯିବାର ଆବଶ୍ୟକତା ନାହିଁ। Natural miracle was wrought once more. In the immutable ideal world, one human moment was eternal made. ସମସ୍ତେ ବାହା ହଉଛୁ, ପ୍ରତି ବର୍ଷ ପ୍ରତି ଦିନରେ ମଧ୍ୟ ଶହ ଶହ ବାହାଘର ହଉଛି, କିନ୍ତୁ ଯୁଗର କୌଣସି ଶାଶ୍ୱତ ସମୟ, ଶାଶ୍ୱତ ଦ୍ୱାରା କୌଣସି ପରିବର୍ତ୍ତନ ହଉନି, ଯୁଗର କେବେ ପରିବର୍ତ୍ତନ ହଉନାହିଁ। କଣ କହିଲେ? In the immutable ideal world, ପୃଥିବୀଟା କଣ ନା ideal world. In the immutable ideal world, one human moment was eternal made. ତେଣୁ ଚିନ୍ତା କରି ଦେଖନ୍ତୁ, ମୋର ବିବାହ ସାର୍ଥକ ହେଇଛି କି ନାହିଁ, ମୋର ଜନ୍ମ ସାର୍ଥକ ହେଇଛି କି ନାହିଁ, ମୁଁ ବିବାହ ହେଇକିରି ଅଧିକ କରିଛି ବା ବିବାହ ନ କରିଥିଲେ ମୋ ଦ୍ୱାରା କିଛି ଅଧିକ ହେଇଥାନ୍ତା। ତେଣୁ ବିବାହର ଯୋଉମାନେ କହୁଛନ୍ତି, ଏତେ ଜିନିଷ ଯୋଉମାନେ ପ୍ରଥମରୁ ପଢି ପଢିକିରି ଆସିଲେ ଏବଂ କଳ୍ପନା କଲେ, ଅନମ୍ୟାରିଡ ରହିକି ଲାଭ ହବ ନା ମ୍ୟାରେଜ କରିକି ସମାଜ ପାଇଁ ମୁଁ ଲାଭବାନ ହେଇପାରିବି।
ତେଣୁ ଏତେ ଜିନିଷ ଚିନ୍ତା କରିବା କଥା, ସେ କଥା ନାହିଁ। ଚିନ୍ତା କରି ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଭିତର ଭିତରକୁ ପ୍ରବେଶ କରନ୍ତୁ। One human moment was eternal made. ଶାଶ୍ୱତରେ ପୃଥିବୀକୁ କିଛି ପରିବର୍ତ୍ତନ କଲେଣି ନା ପରିବର୍ତ୍ତନର ମଞ୍ଜି ବିଞ୍ଚିଲେଣି ନା ଯେମିତି ଚାଲିଛି ସେମିତି ଚାଲୁ, ସେଇଥିପାଇଁ ଆପଣ ଚାଲୁଛନ୍ତି? ଯେମିତି ଚାଲିଛି ସେମିତି ଚାଲୁ। ଯେମିତି କହୁଛନ୍ତି କଣ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ତେଣୁ ଯେମିତି ଚାଲିଛି ମୁଁ ସେଇଭଳିଆ ଗୋ ୱିଥ୍ the wind ଯାଉଛି ନା ପ୍ରକୃତିରେ ଜୀବନର ବାସ୍ତବତା, ଆଧ୍ୟାତ୍ମିକତା, ଅତି ମାନବତ୍ୱ ଅନୁସରଣ କରି ମୁଁ ଜୀବନକୁ ବଦଳେଇଛି କି ନାହିଁ, କିମ୍ବା ପୃଥିବୀ ପୃଷ୍ଠରେ ଜନ୍ମ ହେବାର ସାର୍ଥକତା ମୁଁ ଉପଲବ୍ଧି କରିଛି କି ନାହିଁ, କିମ୍ବା ଯାହାକୁ ମୁଁ କାଉଣ୍ଟର ପାର୍ଟ, ମୋର ପ୍ରେମିକ ବା ପ୍ରେମିକା, ଯାହାକୁ ମୁଁ ମୋର ସ୍ତ୍ରୀ ବା ସ୍ୱାମୀ ପ୍ରତି ଗ୍ରହଣ କରି ଯୋଉ ବିବାହ କରିଛି, ସେ ଜୀବନର ପ୍ରାସଙ୍ଗିକତାକୁ ବୁଝିଲେଣି କି ନାହିଁ, ତାହା କେବଳ ଆପଣମାନେ ଚିନ୍ତା କରନ୍ତୁ। ଆଜି ରାତ୍ରିଟା ଆପଣଙ୍କ ପାଖରେ ପଡ଼ିଛି। ସମୟ ଅତିକ୍ରାନ୍ତ। ବର୍ତ୍ତମାନ ଆମର ବାକ୍ୟକୁ ବିରାମ ଦେବା। ବନ୍ଦେ ମାତରମ୍।